ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓନ୍ଲି ଫେଭରେଟ୍ ଶୋକୁ, ମାନେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଆମର ଦର୍ଶକ ହେଉଛନ୍ତି ଆମର ଠାକୁର, ଆଉ ଆମର ଠାକୁରମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଆଇଟମ୍ ଯୋଡ଼ିକି ଗୋଟେ ସୁନ୍ଦର ଏପିସୋଡ ସହିତ ଆମେ ରେଡି ନେଇ ଆପଣଙ୍କର ଶୋ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ସେଇ ଭେରି ଭେରି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Welcome to the show. Artist ଭାଇମାନଙ୍କୁ ସ୍ୱାଗତ କରିବା ପରେ ଆସନ୍ତୁ ଯିବା ଆମର ଜଜେସ୍ ମାନଙ୍କ ଆଡ଼କୁ। ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ କଂଗ୍ରେସ ଦଳର ଯୁବ ନେତା ଜଣେ ୟଙ୍ଗଷ୍ଟର ହିସାବରେ ଆମର ଶୋକୁ କେମିତି ଦେଖନ୍ତି ଆଣ୍ଡ ଜଣେ ପଲିଟିକାଲ ପର୍ସନ ହିସାବରେ ବି କେମିତି ଦେଖନ୍ତି ଆମ ଶୋକୁ?
ଏଇଟା ଗୋଟେ ଆମ ରାଜ୍ୟର best political satire show.
Thank you so much.
ବହୁତ ମାନେ ମୁଁ ମୋର ଷ୍ଟୁଡେଣ୍ଟ ଏଜ୍ ଯେତେବେଳେ ଥିଲା ବି ମୁଁ ଦେଖିଛି ଏକୁ। କେବଳ ଓଡ଼ିଶାର ଲୋକ ଏକୁ ଦେଖନ୍ତିନି, ଓଡ଼ିଶା ବାହାରେ ଲକ୍ଷ ଲକ୍ଷ ଓଡ଼ିଆ ମଧ୍ୟ ଏକୁ ଦେଖନ୍ତି ଏ ପ୍ରୋଗ୍ରାମ। ନମ୍ବର 2 ହେଲା, ଏଥିରେ ଗୋଟେ ମେସେଜ ଅଛି, କ୍ଲିଅର ମେସେଜ, ଗୋଟେ ଡିପ୍ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଏବଂ ଯେଉଁ ଗୂଢ଼ ରାଜନୈତିକ ସତ୍ୟତାକୁ କିଭଳି ଲୋକଲୋଚନକୁ ଆଣିବା। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ଏ ପ୍ରୋଗ୍ରାମର, ଯେମିତି ସରକାରୀ ଦଳକୁ ଆମେ ୱାଚ୍ କରୁଛୁ, ବିରୋଧୀ ୱାଚ୍ କରୁଛି, ବିରୋଧୀ ଦଳ ସରକାରୀ ଦଳକୁ ଜଗିଛି, ସେମିତି ପଲିଟିକାଲ ସର୍କସ ପୁରା ଜଗିଛି ସରକାରୀ, ବିରୋଧୀ ଏବଂ ଜନତାଙ୍କୁ। It's a very interesting, deep rooted program.
Okay, thank you so much and I am sure ଆପଣ ଆଜିର ଆମର ଏପିସୋଡର ସବୁ ପରଫର୍ମାନ୍ସ ଥରୋଲି ଏନ୍ଜୟ କରିବେ। ସୋ ଦର୍ଶକ ବନ୍ଧୁ, ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଆସାମକୁ ମିଳିଛି ବର୍ତ୍ତମାନ ବିଜେପି ସରକାର, ଆଉ 15 ବର୍ଷର ଶାସନ କ୍ଷମତା ହରାଇଛି ଜାତୀୟ ଦଳ କଂଗ୍ରେସ। ଆସାମରେ କାମ କରିଛି ମୋଦି ଚା। ଆପଣମାନେ ବି ମୋଦି ଚା ପିଇବାକୁ ଚାହୁଁଛନ୍ତି କି? ତାହେଲେ ରେଡି ହେଇଯାଆନ୍ତୁ। ଆପଣମାନଙ୍କୁ, ଜଜେସ୍ ମାନଙ୍କୁ, ମୋତେ, ଆମର ରେଷ୍ଟ ଆର୍ଟିଷ୍ଟ ମାନଙ୍କୁ ବି ମୋଦି ଚା ପିଆଇବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଦେବେନ୍ଦ୍ର and Balakrishna. Let's enjoy the cha, let's have the performance.
ଏ ଚାୟ ଚାୟ, ଗରମ ଚାୟ, ସ୍ପେଶାଲ ଚାୟ, ଚାୟ।
ଚା ବାଲା, ଏ ଚା ଉଠାଇଲୋ।
ଓ ବାବୁ, ଯଦି ଚା ପିଇବ ଏଠିକି ଆସ, ଚା ବାଲା ଯାଇପାରିବନି। ପିଇବାର ଅଛି ଆସ।
ମୁଁ ଚା ପାଖକୁ ମୁଁ ଯିବି, ତୁ ଚା ବାଲା ହେଇକିରି ଏମିତିଆ କଥାବାର୍ତ୍ତା କରିପାରୁଛୁ କିରେ? ଚା ବାଲାଟା, ତୁ ଚା ବାଲା ମୋ ପାଖକୁ ଆସିବୁ ନା ମୁଁ ତୋ ପାଖକୁ କଣ ଯିବି?
ହେ ବାବୁ, ସେ କାଳ ଥିଲା ବେଳ ଥିଲା, ଚା ବାଲା ଯାଉଥିଲା। ଆଉ ସେ କାଳ ବେଳ ନାହିଁ। ଚା ପିଇବାକୁ ହେଲେ ଚା ପାଖକୁ ଆସିବ।
ନାଇଁ, କଣ ତା ଚାର ଏତେ ଡିମାଣ୍ଡ କଣ? ଗୋଲମରିଚ ଅଳେଇଚ ଗୁଡା ମିଶେଇକି ଏକ୍ସଟ୍ରା ଦଉଛୁ କି?
ଏ, ସେସବୁ କିଛି ନାହିଁ।
ଆଉ?
ଏ ପୂର୍ବ ଭାରତରେ ପଦ୍ମ ଫୁଟିଲା, ଆସାମ ଚାହାର ଡିମାଣ୍ଡ ହେଲା। ଆସାମ ଚା, ଆସାମ ଚା।
ଆସାମ ଚାକୁ ନୂଆ କଥାଟେ କହିଲୁ କିରେ? କିରେ, ସମସ୍ତେ ଜାଣିଛନ୍ତି ଚା ପାଇଁ ଆମର ଆସାମ ଫେମସ, ତୁ କଣଟା ନୂଆ କଥାଟେ କହିଲୁ?
ବାବୁ, ସେ ଚା ଥିଲା ଅଲଗା, ଏ ଚା ବି ଅଲଗା। ଏ ସେଇଟା ଥିଲା ଗୋଗେଇ କମ୍ପାନୀର ଚା, ଏଇଟା ହଉଛି ସୋନୱାଲ କମ୍ପାନୀର ଚା। ମୋଦି ଚା ତା ଦେହରେ ମିକ୍ସିଂ ମିକ୍ସିଂ।
ହଁ, ମୋଦି କେତେ ମିକ୍ସିଂ ହେଲା ଯେ ତୁ ଯୋଉ କହୁଛୁ ମିକ୍ସିଂ ହେଲା, ତୁ ଚା ବାଲାଟେ ହେଇକି ତୁ ଉତ୍ଫୁଲ୍ଲିତ କଣ?
ଉତ୍ଫୁଲ୍ଲିତ ହେବିନି? ଏ 15 ବର୍ଷ ପରେ କଂଗ୍ରେସ ଶାସନ ଗଲା, ବିଜେପି ଶାସନ ଆସାମରେ ଆସିଲା। କି ସଂଯୋଗ, କି ସଂଯୋଗ!
କି ସଂଯୋଗ? ଏ କି ସଂଯୋଗ?
ଏ ସଂଯୋଗ ନୁହଁ।
ସଂଯୋଗ?
ଆସାମ ଆମର ହେଲା ଚା ପାଇଁ ପ୍ରସିଦ୍ଧ। ଆମ ଦେଶକୁ ଯିଏ ଶାସନ କରୁଛନ୍ତି, ସିଏ ଚାହା ବିକି ବିକି ପ୍ରଧାନମନ୍ତ୍ରୀ ଉପରେ ପ୍ରସିଦ୍ଧ। ଚାକୁ ଚା ଟାଣିବନି? ତେଣୁ ଆମେ କହିବା ଆସାମରେ ମୋଦି ଚା।
ହଁ, ମୋଦି ଚା ହେଲା, ଟଣାଟଣି ସିଏ ହୁଅନ୍ତୁ ଯେ, ଲାଭ କଣଟା ହେଲା ମତେ ଟିକେ କହିଲୁ? ଲାଭ କଣ? 5 ପଇସାରେ ଲାଭ ହେଲା କି?
ହେ, ଲାଭ ହେଲାନି?
ନା।
ହେ, ହଁ, ଆମେ ଲାଭ କରିଛୁ।
କଣ?
ସାରା ଦେଶକୁ ଚା ପିଆଇବୁ। ପଶ୍ଚିମରୁ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ହେଇକି ପୁରା ଯାଇକି ଆସାମରେ ଚାଟାକୁ ପିଆଇବୁ।
ବିହାର, ବିହାର କୁହାଗଲା? ମଝିରେ ଛାଡ଼ି ଦେଇଛ ବିହାରକୁ। ବିହାର କୁହାଗଲା?
ବିହାରରେ ଚା ପିଲା ବାଲା କାହାନ୍ତି?
କଣ ଚା ପିଲା ବାଲା ନାହିଁ? କେଡ଼େ ଜୋରେ ନା କହୁଥିଲୁ ଟୋପିଟାକୁ ଲଗେଇକି ଯେ ନା ଆମେ ଦେଶ ସାରା ଚା ପିଆଇବୁ। ବିହାରଟା କଣ ଦେଶ ବାହାରିକିରେ?
ଓ, ବିହାରରେ କିଏ ପିଅନ୍ତୁ ନ ପିଅନ୍ତୁ, ୟା ପରେ ଆମେ ଉତ୍ତରରୁ ଦକ୍ଷିଣକୁ ଚା ପିଇବୁ, ଉତ୍ତରରୁ ଦକ୍ଷିଣ।
ଦକ୍ଷିଣରେ କିଏ ପିଇବ କିରେ ତମ ଚା? କିଏ ପିଇବ ଦକ୍ଷିଣରେ? କିଏ ପିଇବ ତମ ଚା ମତେ କହ।
ନା, ଦକ୍ଷିଣରୁ ଆଗରୁ ପିଉ ନଥିଲେ। ଏବେ ଆମର ଯୋଉ ଫ୍ରାଞ୍ଚାଇଜ ସବୁ ଖୋଲା ହେଲା, ଆମେ ଆଶା କରୁଛୁ ଢୋକେ ଢୋକେ ପିଇବେ।
ହଁ ହଁ ମାରିଆ ଢୁକେ ଢୁକେ। ଓ ଛାଡ଼େ, ତୁ ନେତା ମନ୍ତ୍ରୀ ଭଳିଆ କଥାବାର୍ତ୍ତା କରୁଛୁ ଚା ବାଲା ହେଇକି। ମୋର ଗୋଟେ କଥା ଶୁଣିଲେ, ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଲୁ।
କହୁନ।
ଦକ୍ଷିଣ ଆଡ଼େ ପିଆ କି ଉତ୍ତର ଆଡ଼େ ପିଆ, ଯୁଆଡ଼େ ପିଉଛୁ ପିଆ, ଆମ ଓଡ଼ିଶାରେ ପିଇକି ଦେଖେଇଲୁ। ଓଡ଼ିଶାରେ କାହିଁକି ପିଉନାହାନ୍ତି ତମ ଚା ମତେ କହ।
ପିଇବେ।
ପିଇବେ?
ଓଡ଼ିଶାରେ ଚା ପିଇବେ। ଆସାମ ଷ୍ଟାଇଲରେ କେମିତି ଚା ପିଇବେ, ସେଥିପାଇଁ ଆମ ମକୁ ଭାଇ ପୁରା ଫୁଲ ଦମରେ ଲାଗିଛନ୍ତି।
ମକୁ ଭାଇ ଫୁଲ ଦମରେ ଲାଗିଛନ୍ତି? କିଏ, ସିଏ ତ ବିହାର ପଟୁ ମନ୍ତ୍ରୀ, ତାଙ୍କର ତ ଓଡ଼ିଶାରେ ଖାତା ଖତିଆନ ନାହିଁ। ସିଏ କୋଉ ଓଡ଼ିଶା ପିପୁଲଙ୍କୁ ଚା ପିଇକିରେ ଓଡ଼ିଶା ଲୋକ ପିଇବେ ଚା? ନା ନା।
ଆଉ ସିଏ ହାରିକିରି ଏଠୁ ଚାଲିଗଲା, ବିହାରକୁ କର୍ମଭୂମି କରିଦେଲେ। ଏଇଟା ପରା ତାଙ୍କ ଜନ୍ମସ୍ଥାନ।
କର୍ମସ୍ଥାନରେ ଚା ଢୁକେ ଢୁକେ ପିଏଇ ପାଇଲେନି, ଇଆଡ଼େ କୁଆଡ଼େ ଜନ୍ମସ୍ଥାନରେ ଚା ପିଏଇ ଦେ। ତୁ ମତେ ଚା ବାଲା ହେଇକି କଣ କହୁଛୁ ରେ ତୁ ମତେ?
କର୍ମସ୍ଥାନରେ ପିଆଇ ପାରିଲେନି ବୋଲି ଜନ୍ମସ୍ଥାନରେ କଣ ପିଆଇ ପାରିବେନି? ପିଆଇବେ, ନିଶ୍ଚୟ ପିଆଇବେ ନା।
ନିଶ୍ଚୟ ପିଆଇବେ ନୁହଁ ଆଉ କଣ? ମତେ ଗୋଟେ କଥା କହିଲୁ, ଓଡ଼ିଶା ଲୋକଙ୍କର ତ ପ୍ରିୟ ହଉଛି ପଖାଳ, ସେଇଥିପାଇଁ ମିଳୁଛି ଟଙ୍କିକିଆ ଚାଉଳ। ସେଇଠି କୋଉଠିକିରେ ମୁକୁ ଭାଇ ହେବେ ସଫଳ? ହଁ, ତୁ ପଖାଳ ଖିଆ ଲୋକଙ୍କୁ ଚା ପିଏଇବୁ ଭାବୁଛୁ, ଆଉ ହବ ନାଇଁ ରେ।
ସଫଳ ହେବେନି? ସଫଳ କାହିଁକି ନ ହେବେ ନା, କାହିଁକି ନ ହେବେ?
ତମେ ତ ବିହାରରେ କିଛି କରିପାରିଲନି ଆଉ କିରେ।
ସଫଳ ହେବେ।
ମୋଠୁ ଗୋଟେ କଥା ଶୁଣୁ, ତୁ ଗୋଟେ ଚା ବାଲା, ତୋ ବିଷୟରେ ଗୋଟେ କଥା କହୁଛି ଶୁଣୁ। ତୋ ବିଷୟରେ ସେଟା ହେଲା, ବିହାରରେ ଜାଣିଥିବ ମଇଁଷି ପ୍ରବଳ। ମଇଁଷି କ୍ଷୀରରେ ଚା ହବ ମାନେ ପାଟି ଅଠା ମାରିଯିବ ଚା, ପୁରା ମାଖନ ମରା ଚା। ସେଇ ବିହାର ଭଳିଆ ଏରିଆରେ ତମେ ମଇଁଷି କ୍ଷୀରରେ ଚା କରିକି ପିଏଇ ପାଇଲନି, ଓଡ଼ିଶା ଲୋକଙ୍କୁ, ପଖାଳ ଖିଆ ଲୋକଙ୍କୁ ଚା ପିଇବ କିରେ? ସେମାନେ ଏଟା ପିଇବେ ନାହିଁ?
ବିହାରରେ ପିଇଲେନି ବୋଲି ଓ ଓଡ଼ିଶାରେ ପିଇବେନି?
ଓଡ଼ିଶାରେ ପିଇବେନି ରେ।
ସେଥିପାଇଁ ପରା ଆମ ମକୁ ଭାଇ ଅଛନ୍ତି।
କଣ କରୁଛନ୍ତି?
ଓଡ଼ିଶା ବାଲା କେମିତି ଆସାମ ଷ୍ଟାଇଲରେ ଚା ପିଇବେ, ସେଥିପାଇଁ ଆମ ମକୁ ଭାଇ ଅଛନ୍ତି।
କୁହ, ଦେଖିକି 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 ବର୍ତ୍ତମାନ ଆମ ଓଡ଼ିଶାରେ କ୍ଷୀର ଏତେ ହେଇଗଲାଣି ଯେ ରାଜରାସ୍ତାରେ ଆଣିକି କ୍ଷୀରକୁ ଢାଳି ପକାଉଛନ୍ତି। ତମେ ଯଦି ଚା ବେଶୀ ଦେଇଦେବ, ରାଜରାସ୍ତାରେ ଯଦି ଢାଳି ଦେବେ। ଫୋକସ୍ ବେଶୀ କରନି ଓଡ଼ିଶା ଉପରେ।
ଇଏ ଚା କଣ ଏତେ ଶସ୍ତା ଢାଳି ଦେବେ? କ୍ଷୀରକୁ ଢାଳି ପାରିବେ, ହେଲା ଇଏ ଆସାମ ଚାକୁ ଢାଳିବେନି।
ଢାଳିବେ ନାହିଁ?
ସେଥିପାଇଁ ପରା କେମିତି ଆସାମ ଷ୍ଟାଇଲରେ ଲୋକ ଚା ପିଇବେ, ମୋଦି ପରା ଆସୁଛନ୍ତି ସେଇଟାକୁ ଶିଖେଇବାକୁ। ମୋଦି ଆସୁଛନ୍ତି।
ଥରଟିଏ ଶିଖେଇ ନଥିଲେ କି ମୋଦି? କେତେଟା ହେଲା? ଗୋଟିଏ।
ସେଇ ଗୋଟିଏ ତ।
ଗୋଟିଏ।
ସେଇ ଗୋଟିଏ ପରା ପୁନେଇ ଚାନ୍ଦ କେନ୍ଦ୍ରମନ୍ତ୍ରୀ।
ଏଇ ଗୋଟିଏ ଗୋଟିଏ ହାରରେ ଯଦି ଏମିତି ନମ୍ବିବ, ତାହେଲେ କେତେ ଦିନରେ କମ୍ପ୍ଲିଟ୍ ହେବ କିରେ? ମତେ କହିଲୁ, କଥା ଗୋଟେ କହ। ଆଉ ଯେତେ ଚା ପିଇଲେ କଣ ଲାଭ ମତେ କହ।
ଦେଖିଲ ପରା ହେଲା।
କେମିତି ହେଲା?
ଆସାମରେ ହେଲା। ପୁରୁଣା ଚା ବେପାରୀ ଯେତେବେଳେ ଚାହା ବଗିଚା ତାଙ୍କୁ ମିଳିଗଲା, ସିଏ ଆଉ ଛାଡ଼ିବେ? ପୁରା ଆସାମ ଷ୍ଟାଇଲରେ ଆସାମ ଫର୍ମୁଲାକୁ ଆପ୍ଲାଇ କରିଦେଲେ।
ହଉ, ଦେଖିବା ଓଡ଼ିଶାରେ ପଖାଳ ଖିଆ ଲୋକ କେମିତି ଚା ପିଉଛନ୍ତି ଆମେ ଦେଖିବା।
ମୁଁ ବି ଚାହିଁକି ଅଛି।
Thank you so much for this amazing performance. ମୋର ସେ ଚା ଉପରେ ଲୋଭ ଅଛି, ମତେ ଗୋଟେ କପ୍ ମିଳିବ କି?
ଦିଅ, 5 ଟଙ୍କା ରଖିକି।
ଓ, 5 ଟଙ୍କା ଦେବାକୁ ବି ପଡ଼ିବ। ଏନିୱେଜ, ଆମେ ଫ୍ରିରେ କମେଣ୍ଟସ୍ ନେଇଯିବା ଆମର ଜଜେସ୍ ମାନଙ୍କ ଠାରୁ। ଜ୍ଞାନ ଭାଇ, କ'ଣ କହିବେ?
ପଶ୍ଚିମବଙ୍ଗରେ ଗୋଟେ ଦୀପରେ ଛୋଟ ମାଟି ଇଏରେ ଚା ପିଅନ୍ତି, ଓଡ଼ିଶାରେ କପ୍ରେ ପିଅନ୍ତି। ଯଦି ପଞ୍ଜାବ ଯିବେ, ସେଠି ପୁରା ଗିଲାସରେ ଚା ପିଅନ୍ତି। ଭାଗ ମାପ ଯିଏ ପ୍ରପରଲି ଜାଣିଛି ଆଉ ସେ ଅନୁସାରେ ସେ ରାଜ୍ୟରେ କାମ କରିଛି, ସେ ଚାର ମଜା ନେଇଛି, ନହେଲେ ଚାର ମଜା ନେଇପାରିବନି।
ଲଭଲି।
ବାସ୍, ଆମ ରାଜ୍ୟର ଲୋକ ଆମ ମାପ ବୁଝିବା ଦରକାର। ସେଠିକା ମାପକୁ ଆଣିକି ଏଠି ମାପ କରିଦେଲେ ଚଳିବ ନାହିଁ। ମାପକୁ ନ ବୁଝିବା ଯାଏ ସେ ଚା କାଟତି ହେବ ନାହିଁ। ଥରେ ମାପକୁ ବୁଝ ଆଉ ସେ ଅନୁସାରେ ଚା ବାଣ୍ଟ।
Correct.
ବଢ଼ିଆ।
Thank you so much ଜ୍ଞାନ ଭାଇ। ବିଶ୍ୱରଞ୍ଜନ ସାର୍, କ'ଣ କହିବେ?
ନାଇଁ, ଚା ପଲିଟିକ୍ସ ତ 2014ରେ ଭାରତବର୍ଷର ଲୋକ ଦେଖିଛନ୍ତି।
ତା ପୂର୍ବରୁ ଯେମିତି ଭାରତବର୍ଷରେ ଲୋକ ଚା ପିଉନଥିଲେ କି କିଏ ଚା ବିକୁନଥିଲେ, ଯେଉଁ ବ୍ରାଣ୍ଡର ଚା କଥା ଭାରତବର୍ଷରେ ଆଲୋଚନା ହେଲା ଏବଂ ଏମାନଙ୍କର ଥିମ୍ ଯେଉଁ ଥିଲା, ଯେଉଁ ବ୍ରାଣ୍ଡର ଚା, ମୁଁ ନାଁ ନେବା ପାଇଁ ଚାହୁଁନି, ଯେଉଁ ରାଜନେତା, ଯେଉଁ ରାଜନୈତିକ ଦଳ କୁ ସେ କହୁଥିଲେ, ସେ ଦଳର ଚାକୁ ବିହାରଠୁ ସାଉଥର ସମସ୍ତ ଷ୍ଟେଟ୍ରେ ଲୋକ ରିଜେକ୍ଟ କରିଛନ୍ତି। ଏବଂ ଆସାମରେ ସେମାନେ ବହୁ କଷ୍ଟରେ ଆସିଛନ୍ତି। ଚା ବଗିଚାରେ ପଦ୍ମଫୁଲ ଫୁଟେନି କେବେ, କଷ୍ଟରେ ପଦ୍ମଫୁଲ ଫୁଟେଇଛନ୍ତି। ସେ ଚା ବଗିଚା ପଦ୍ମଫୁଲ କେତେ ଦିନ ରହିବ କି ଝାଉଁଳି ଯିବ, ସେ ବି ଜନତା ଦେଖିବେ। ଏବଂ କିନ୍ତୁ ସେଠି ଟି ୱାର୍କର ମାନଙ୍କ ପାଇଁ ସେ ସରକାର କାମ କରୁ, ବେପାରୀ ନ ବନିଯାଉ, ଚା ବଗିଚାର ବେପାରୀ ନ ବନିଯାଆନ୍ତୁ।
Right. Well said, sir. Thank you and congratulations. So ଦର୍ଶକ ବନ୍ଧୁ, ଏତେ ବଢ଼ିଆ ପରଫର୍ମାନ୍ସ ଏନ୍ଜୟ କଲେ, ଆସନ୍ତୁ ଯିବା ଆମର ନେକ୍ସଟ ପରଫର୍ମାନ୍ସ ଆଡ଼କୁ। ୱେଲ୍, କମ୍ପ୍ଲିଟ୍ ହେଇଯାଇଛି ନବୀନ ବାବୁଙ୍କର ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ, ଆଉ ତାପରେ ମନ୍ତ୍ରୀମାନଙ୍କର ସଫଳତା ଆଉ ବିଫଳତାର କାହାଣୀକୁ ନେଇ ପ୍ରସ୍ତୁତ ହେଇସାରିଛି ରିପୋର୍ଟ କାର୍ଡ। କିନ୍ତୁ ଆମର ରିପୋର୍ଟ କାର୍ଡ ସେଇ ରିପୋର୍ଟ କାର୍ଡରୁ ଟିକେ ଭିନ୍ନ। କାହିଁକି ଅଲଗା ଆପଣ ଜାଣିବାକୁ ଚାହୁଁଛନ୍ତି? ଜଣେଇବା ଆପଣମାନଙ୍କୁ। ଆଉ ଖାସ କରି ରିପୋର୍ଟ କାର୍ଡ ଏଇ ମଞ୍ଚ ଉପରେ ପ୍ରସ୍ତୁତ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ। ତାଳି ସହିତ ଆସନ୍ତୁ ସ୍ୱାଗତ କରିବା।
ଆମର ଏଇ ଯୋଉ ମନ୍ତ୍ରିମଣ୍ଡଳ, ଇଏ ଏକ ପ୍ରକାର 5 ବର୍ଷିଆ କୋର୍ସ।
5 ବର୍ଷିଆ କୋର୍ସ।
କୋର୍ସ। ବର୍ତ୍ତମାନ ଯୋଉ ଗଲା 2 ବର୍ଷ ହେଲା, ଆମ ମନ୍ତ୍ରୀମାନେ ତାଙ୍କ ବିଭାଗକୁ କେତେ ସଫଳତାର ସହିତ ଚଲେଇଛନ୍ତି, ଏଗୁଡାକ ସବୁ ଆମ ମୁଖ୍ୟମନ୍ତ୍ରୀ ତଦାରଖ କରୁଥିଲେ।
ହଁ ହଁ
ବର୍ତ୍ତମାନ ସାଇଁ ସନ୍ତୁଷ୍ଟ ଅଛନ୍ତି, ମାନେ ଆମ ସରକାର ପୁରା ସବୁ ମନ୍ତ୍ରୀମାନେ ଭଲ ମାର୍କ ରଖି ପାସ୍ କରିଛନ୍ତି।
ନା ନା, ମତେ କାହିଁ ସନ୍ଦେହ ଲାଗୁଛି। ବର୍ତ୍ତମାନ ଓଡ଼ିଶାରେ ବିଭାଗ ମାନଙ୍କର କଣ୍ଡିସନ ଯାହା, ବର୍ତ୍ତମାନ ବିଜେଡି ମାନଙ୍କର ମନ୍ତ୍ରୀମାନଙ୍କର ନେତାମାନଙ୍କର ମାଇନସ ମାର୍କିଂ ହବା କଥା। ତମେ କେମିତି କହୁଛ ସମସ୍ତେ ଭଲ ମାର୍କ ରଖିକି ପାସ୍ କରନ୍ତି? ବୋଧେ ମାର୍କିଂରେ କିଛି ଗୋଳମାଳ ହଉଛି। ହଁ।
ଧନ, ସେମିତି କହିବନି। ଖାତା ଦେଖିବା ଲୋକ କିଏ ଜାଣିଛଟି?
କିଏ?
ଖୋଦ ନବୀନ ବାବୁ। ଆଉ ସିଏ ଆମ ମନ୍ତ୍ରୀମାନଙ୍କୁ ମାର୍କ କରୁଛନ୍ତି ଆଉ ମାର୍କ ଦଉଛନ୍ତି। ତେଣୁ ଗୋଳମାଳ ହବାର ସେଠି ଚାନ୍ସ ନାହିଁ ବାବା।
ହେଲା ଯେ, ମୋ ଜାଣିବାରେ ନବୀନ ବାବୁ ଭଲ ମାଷ୍ଟର। ତାଙ୍କ ପାଖରେ କିନ୍ତୁ ଯେତେ ଟ୍ୟୁସନ କରୁନ୍ତି ନେତା ସମସ୍ତେ ଫାର୍ଷ୍ଟ କ୍ଲାସ ନା, ଏକଥା ମୁଁ ବିଲକୁଲ ମାନିବାକୁ ପ୍ରସ୍ତୁତ ନୁହଁ। ଆରେ ତାଙ୍କ ଭିତରେ ସେକେଣ୍ଡ କ୍ଲାସ ଥିବେ, ଥାର୍ଡ କ୍ଲାସ ଥିବେ, କିଏ ଗ୍ରେସ୍ ମାର୍କ ପାଇକି ପାସ୍ କରିଥିବେ, କିଏ ଜଷ୍ଟ ପାସ୍ କରି ଯାଇଥିବେ, ଏମିତିଆ ବି କ୍ୟାଣ୍ଡିଡେଟ୍ ଥିବେ ସାଇଁ ବିଲକୁଲ ନ ଦେଖିକିରି କ୍ଲାସ ଡିଆଇଁ ଦେଇଥିବେ।
ଇଏ ବଡ ସନ୍ଦେହୀ ଲୋକ ମୁଁ ଦେଖୁଛି। ଆଉ କିଏ, ତମେ ତ ଦେଖୁଛ ସବୁ ସ୍ୱଚ୍ଛ, ପୁଣି ତମକୁ ଅଳିଆ ଜଣା ପଡୁଛି କଣ?
ଜଣା ପଡୁଛି ତ ଆଉ, ମତେ ତ ଅଳିଆ ଜଣା ପଡୁଛି ଆଉ।
ଆଚ୍ଛା, ତମେ କହିଲ, ତମେ ତ ଜଣେ ସାଧାରଣ ଲୋକ। ବର୍ତ୍ତମାନ ଦାମବାବୁ ଆମର ଜଣେ ବରିଷ୍ଠ ଅଭିଜ୍ଞ ମନ୍ତ୍ରୀ ନା ନାଇଁ?
ହଁ। ହଁ।
ସବୁ ବିଭାଗ ଚାଷ କରି କରି ବର୍ତ୍ତମାନ ଆସିକି ଅବକାରୀ ବିଭାଗ ଚାଷ କରୁଛନ୍ତି।
କରୁଛନ୍ତି।
ଆଚ୍ଛା, ତମେ ତାଙ୍କୁ 10ରୁ 10 ମାର୍କ ଦବ ନା ନାଇଁ ମତେ କହିଲ?
ଏ ଦାମବାବୁଙ୍କ କଥା କହିଲେଣି ଯେତେବେଳେ, ସିଏ ତ ଆଉ ଛାତ୍ର ନୁହଁ, ସିଏ ମାଷ୍ଟର ଟାଇପର ଲୋକ। ତାଙ୍କର ଜ୍ଞାନ ଯାହା, ତାଙ୍କୁ ବିନା ପରୀକ୍ଷାରେ ପାସ୍ କରେଇଦେବା କଥା। କିନ୍ତୁ ଯେତେବେଳେ ମାର୍କିଂର ଗୋଟେ ପ୍ରଶ୍ନ ଉଠୁଛି, ତାଙ୍କୁ 10ରୁ 8 ଦେଇହବ, 8 ଦେଇହବ।
ତମେ ଭଲ କଥା କହୁଛ। ଆଉ କିଏ, ଦାମବାବୁ ଅବକାରୀ ମନ୍ତ୍ରୀ ହେଲା ପରଠୁ ବର୍ତ୍ତମାନ ଓଡ଼ିଶାରେ ପାଣିର ଅଭାବ ହଉଛି, ହେଲେ ମଦର ଅଭାବ ନାହିଁ। କିଏ ଶୁଣିଛ କୋଉଦିନ ମଦର ଅଭାବ?
ସତ କଥା ତ।
ଲୋକ ପାଣି ପିଇକି ମରୁଛନ୍ତି ପଛେ, କିନ୍ତୁ ମଦ ପିଇକି ମରିବାର ଚାନ୍ସ ନାହିଁ।
ନା ନା ନା।
ଏରେ ଦାମବାବୁ ଏଭଳିଆ ଲୋକ, ସିଏ ସବୁବେଳେ କହନ୍ତି ଆଲୋ ସଖୀ ଆପଣା ମହତ ଆପେ ରଖି। ସେଭଳିଆ ଲୋକଙ୍କର ତମେ ମାଇନସ କରିଦବ ମାର୍କ?
ନାଇଁ ନାଇଁ, ସେ ଘଟଣାଟା କଣ ହଉଛି ଟିକେ ବୁଝ। ଦାମବାବୁ ଯୋଉ ନିଜ ମାନ ମହତ ନିଜେ ରଖିକିରି ଅଲଗା ଲୋକଙ୍କର ମାନ ମହତ ସାରୁହନ୍ତି, ସେଥିପାଇଁ ତାଙ୍କର 2 ମାର୍କ କଟିବ। ଆରେ ଏମିତି କହୁ କହୁ ଏମିତି କଥା କହିଦେଇକି ବସୁଛନ୍ତି, ବର୍ତ୍ତମାନ ସରକାରୀ ଦଳକୁ ହରଡ଼ ଘଣାରେ ପକେଇ ଦଉଛନ୍ତି, ତାଙ୍କୁ ପୁଣି ନବୀନ ବାବୁ ଫୁଲ ମାର୍କ ଦେଇଦେବେ, ମତେ କାହିଁ ସେଗୁଡ଼ାକ ଠିକ ଲାଗୁନି।
ଆଚ୍ଛା ହଉ, ତାଙ୍କ କଥା ଛାଡ଼। ପ୍ରଦୀପ ମହାରଥୀ, ଆମର କୃଷି ମନ୍ତ୍ରୀ, ସେ ଜଣେ ଦକ୍ଷ ମନ୍ତ୍ରୀ ନା?
ହଁ।
ଆଚ୍ଛା, ତେମେ ତାଙ୍କୁ 10ରୁ କେତେ ମାର୍କ ଦବ କହିଲ?
ନାଇଁ, ମନ୍ତ୍ରୀ ଦୃଷ୍ଟିରୁ ଦେଖିଲା ବେଳକୁ ପ୍ରଦୀପ ମହାରଥୀ ଜଣେ ଭଲ ମନ୍ତ୍ରୀ, ତାଙ୍କୁ 10ରୁ 10 ମାର୍କ ଦବା କଥା, କିନ୍ତୁ ତାଙ୍କୁ 4ରୁ ଅଧିକା ଦେଇ ହବନି।
କଣ?
ନା।
ଇରେ ସେ କଠିନ ପରିଶ୍ରମ କରିକି ଚାଷ କରୁଛନ୍ତି, ପରୀକ୍ଷା ଦଉଛନ୍ତି। ସେ ସେଇଭଳିଆ ପରିଶ୍ରମ କରୁଛନ୍ତି ବୋଲି ଲଗାତାର ଚାରି ଚାରି ଥର ଆମେ କୃଷି କର୍ମଣ ଆୱାର୍ଡ ପାଇଲେଣି।
ହଁ, ସେଇଠି ଆରେ ସେଇ 4 ଥର କୃଷି କର୍ମଣ ଆୱାର୍ଡ ପାଇଁ 4 ମାର୍କ ଦବା କଥା, ନହେଲେ ଚାଷୀ ଆତ୍ମହତ୍ୟା ତ 6 ମାର୍କ କାଟି ଦଉଛି ତାଙ୍କର।
ତମେ ସେଥିରେ ତାଙ୍କ 6 ମାର୍କ କାଟି ଦେଇକି
ଆଉ ସେ ଯେତେ ପରିଶ୍ରମ କଲେ କଣ ହେଲା?
ନା ନା, ଯାହା କହିଲେ ତମେ ଏତେ ମାର୍କ କାଟିଲେ ତାଙ୍କର ଚଳିବନି।
ନାଇଁ, ଯଦି
ରେ ସେ ଏମିତିଆ ଜଣେ ଚଷା ପୁଅ ଅକ୍ଷୟ ତୃତୀୟ ଦିନ ଘଣ୍ଟାକ ଭିତରେ ମାଣେ ଜମି ହଳ କରିଦେଲେ, ତମେ ତାଙ୍କୁ ମାଇନସ ମାର୍କିଂ କରିଦେବ? ଭଲ।
ତମେ ଯେତେବେଳେ ତାଙ୍କ ଫରରେ କହୁଛ, ସେ ଯେତେବେଳେ ଘଣ୍ଟାକ ଭିତରେ ସକାଳୁ ଉଠିକି ମାଣେ ଜମି ଚଷି ଯାଇନ୍ତି, ସେଥିପାଇଁ ତାଙ୍କ 2 ମାର୍କ ବଢା, 6 ମାର୍କ କରିଦିଅ, କିନ୍ତୁ ଆଉ ଅଧିକା ଦେଇହବନି।
ଆଚ୍ଛା, ତାଙ୍କ କଥା ଛାଡ଼। ଆମର ଦେବୀ ଭାଇନା।
ଦେବୀ ଭାଇନା, ହଁ।
ଗଣଶିକ୍ଷା ବିଭାଗରେ ଯେତେ ଝାମେଲା ତମେ ଜାଣିଥିବ। ଏ ମାଷ୍ଟର ମାନେ ଆନ୍ଦୋଳନ କଲଣି। ମାନେ କେତେ ପ୍ରକାର ମାଷ୍ଟର ଆନ୍ଦୋଳନ କରୁଛନ୍ତି, ତାର କିଛି ଠିକ ଠିକଣା ନାହିଁ।
ନା।
ବର୍ତ୍ତମାନ ପ୍ୟାଚ ପକେଇ ପକେଇ 2 ବର୍ଷ ହେଲା ଦେବୀ ଭାଇନା ଯୋଉ ସଂସ୍ଥାକୁ ଆମର ଚଳେଇଲେଣି, ଗଣଶିକ୍ଷା ବିଭାଗକୁ, ତମେ ତାଙ୍କୁ 10ରୁ କେତେ ମାର୍କ ଦେବା କଥା କହିଲ?
10ରୁ ତାଙ୍କୁ 5।
ହେଁ?
5ରୁ ଅଧିକା ଦେଇ ହବନି।
କଣ?
ହଁ, 5।
ଦେବୀ ଭାଇନାକୁ 5 ମାର୍କ ଦବ?
ଆଉ?
ଗଣଶିକ୍ଷା ମନ୍ତ୍ରୀ କି?
ଆଉ?
ଇରେ, ତାଙ୍କ ବିଭାଗରେ ମାର୍କର ଅଭାବ ନାହିଁ, ତମେ ତାଙ୍କୁ 5 ମାର୍କ କାଟିବ କାହିଁକି, ମୁଁ ବୁଝିପାରୁନି।
ଏଇ କଥା ତ ତମେ ବିଲକୁଲ ବୁଝିପାରିବନି। ଆଉ କିଏ ଦେବୀ ଭାଇନା ତ ଦେବୀ ଦେବୀ କହିକିରି ମାଷ୍ଟରମାନଙ୍କୁ ବିଲକୁଲ ଦଉନାହାନ୍ତି। ମାଷ୍ଟରମାନେ ତ ସ୍କୁଲକୁ ଯାଉନାହାନ୍ତି, ପିଲାମାନଙ୍କର ତ ମାର୍କ କମି କମି ଚାଲିଛି। ଏଠି ଦେବୀ ଭାଇନାକୁ କିଏ ମାର୍କ ଗୁରା ମଡେଇ ଦବ? ଭଲ କଥା ତମେ କହୁଛ। ଆଉ ଦେବୀ ଭାଇନାଙ୍କ ଫରରେ ତମେ ଅଛ ଆଉ।
ଆଚ୍ଛା ହଉ, ତାଙ୍କ କଥା ଛାଡ଼।
ଆଁ?
ଆଚ୍ଛା, ବର୍ତ୍ତମାନ ଜାଣିଥିବ ଆମର ସ୍ୱାସ୍ଥ୍ୟ ବିଭାଗରେ ଯୋଉ ଭଳିଆ ଝାମେଲା। କେତେବେଳେ ଡାକ୍ତର ଯଦି ଆନ୍ଦୋଳନ କରୁଛନ୍ତି, କେତେବେଳେ ନର୍ସ ବାଲା ଆନ୍ଦୋଳନ।
ଯେତେ ଅଳିଆ ତ ସବୁ ସ୍ୱାସ୍ଥ୍ୟ ବିଭାଗର।
ବର୍ତ୍ତମାନ ଯଦି ପ୍ରାଇଭେଟ ଦୋକାନୀ ଯଦି ରିଜେକ୍ଟ ମେଡିସିନ ଗୁଡାକ ପାଣିକି ଫୋପାଡ଼ି ଦଉଛନ୍ତି କି ଜାଳି ଦଉଛନ୍ତି, ତାହେଲେ ସେଇଟା ସରକାରୀ ଡାକ୍ତରଖାନାର ଦୋଷ।
ହଁ ହଁ ହଁ
ବର୍ତ୍ତମାନ ଏମିତି କୋଉ କୋଉ ଜାଗା ଅଛି ଯୋଉଠି ଡୁପ୍ଲିକେଟ ଡାକ୍ତର ବର୍ତ୍ତମାନ ମେଡିସିନ ପ୍ରେସକ୍ରାଇବ କରୁଛନ୍ତି?
ଆରେ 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 ଆରେ, ହଁ।
ଆଚ୍ଛା, ଏତେ ଝଡ଼ଝଞ୍ଜା ଭିତରେ ଯିଏ ବର୍ତ୍ତମାନ ସଂସ୍ଥାଟାକୁ ଚଲେଇକି ଓଡ଼ିଶାର ସ୍ୱାସ୍ଥ୍ୟଟାକୁ ଠିକ ରଖିଛନ୍ତି, ଅତନୁ ବାବୁଙ୍କୁ ତମେ ତା ଦେହରୁ କେତେ ମାର୍କ ଦବ 10ରୁ କହିଲେ?
ଏ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର କଣ୍ଡିସନ ଯାହା, ବର୍ତ୍ତମାନ ସରକାରୀ ମେଡିକାଲ ଗୁଡ଼ାକର କଣ୍ଡିସନ ଯାହା, ବର୍ତ୍ତମାନ ରୋଗୀମାନେ ତ ଜଷ୍ଟ ପାସ୍ କରିକିରି ପ୍ରାଇଭେଟ ମେଡିକାଲ ଆଡ଼େ ପଳଉଛନ୍ତି। ତେଣୁ ଅତନୁ ବାବୁଙ୍କୁ ଜଷ୍ଟ ପାସ୍ ନୁହଁ କ'ଣ ଯେ, ରୋଗୀମାନେ ଆସୁଛନ୍ତି ଖାଲି ସରକାରୀ ମେଡିକାଲ ଭିତର ଦେଇକିରି ପ୍ରାଇଭେଟ ମେଡିକାଲ ଆଡ଼େ ପାସ୍ କରି ଯାଉଛନ୍ତି।
ଜଷ୍ଟ ପାସ୍ କରି ପଳଉଛନ୍ତି ମାନେ?
ତେଣୁ ବର୍ତ୍ତମାନ ଆମର ଅତନୁ ବାବୁଙ୍କୁ ଏମିତି କର, ମାର୍କ ଫାର୍କ କଥା ଛାଡ଼ିଦିଅ, ତାଙ୍କୁ ଜଷ୍ଟ ପାସ୍ କରେଇ ଦିଅ। ଅତନୁ ବାବୁଙ୍କୁ ଜଷ୍ଟ ପାସ୍ କରେଇ ଦିଅ।
ହଉ, ତାଙ୍କ କଥା ଛାଡ଼। କିନ୍ତୁ ଆଉ ଯାହା ନାଁ କହିବି, ତମେ ତାଙ୍କ ମାର୍କରେ ହାତ ମାରିପାରିବ।
କିଏ କହିଲ?
ଅରୁଣ ସାହୁ।
ହଁ, ଅରୁଣ ସାହୁ।
ଆଇନ ମନ୍ତ୍ରୀ। ଅନ୍ୟ ଆଇନ ମନ୍ତ୍ରୀଙ୍କ ସମୟରେ କେତେ ବେଆଇନ କାମ ହଉଥିଲା, ହେଲେ ଅରୁଣ ବାବୁ ଆମର ଯେବେଠୁ ଆଇନ ମନ୍ତ୍ରୀ ହେଲେଣି, ବର୍ତ୍ତମାନ ସବୁ ବେଆଇନ କାମ ଧରା ଚାଲିଛି।
ନାଇଁ, ଅରୁଣ ସାହୁଙ୍କ ମାର୍କ କଥା ଟିକେ ଚିନ୍ତା କରିବାକୁ ପଡିବ।
କଣ ଚିନ୍ତା କରିବ?
ତାଙ୍କୁ 6ରୁ ଅଧିକା ଦେଇ ହବନି।
କାହିଁକି?
ନା, 6ରୁ ଅଧିକା ଦେଇ ହବନି, ତାଙ୍କର 4 ମାର୍କ କଟିବ।
ଭଲ କହୁଛ ତମେ। ଆରେ, ସିଏ ଆଇନ ମନ୍ତ୍ରୀ, ତାଙ୍କର କୋଶ୍ଚିନ୍ କି ଆନ୍ସର ରେଡି, ତମେ ତାଙ୍କ ମାର୍କ କାଟିଦବ, ଭଲ।
ହେଲା ଯେ ସିଏ ଆଇନ ମନ୍ତ୍ରୀ ମୁଁ ମାନୁଛି, ତାଙ୍କ କୋଶ୍ଚିନ୍ ଆନ୍ସର ରେଡି, କିନ୍ତୁ ସିଏ ଯୋଉ ମଝିରେ ମଝିରେ ଦଇତାଙ୍କ ଭିତରେ ପଶିକି ଶୋଇକିରି ଫଟୋ ଉଠଉନ୍ତି, ସେଥିପାଇଁ ତାଙ୍କର 4 ମାର୍କ କଟିବ। ଯିଏ ଦେଖିବ ଖାତା ମାର୍କ କାଟିଦବ ଆଉ।
ଆଚ୍ଛା ହଉ, ତାଙ୍କ କଥା ଛାଡ଼। ଆମର ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ସିଏ ବି ଜଣେ ଦକ୍ଷ ମନ୍ତ୍ରୀ ନା ନାହିଁ?
ଆହା, ତାଙ୍କ କଥା କାହିଁ
ଆଚ୍ଛା, ତମେ ତାଙ୍କ କାମରେ କେତେ ସନ୍ତୁଷ୍ଟ କଲ?
ଆଉ ତାଙ୍କ କଥା କାହିଁ କହିଲ? ସିଏ ନା ପୁରା ଫୁଲ ମାଇନସ ମାର୍କିଂରେ ଚାଲିନ୍ତି, ତାଙ୍କୁ ଦେଇ ହବନି କିଛି। ହଁ, ନା, କିଛି ଦେଇ ହବନି।
ଏଗୁଡ଼ା ମନ୍ତ୍ରୀ ସିଏ, ତମେ ତାଙ୍କୁ ମାଇନସ ମାର୍କିଂ କରିବ, ଏଗୁଡ଼ା କାମ ନୁହଁ।
ଯଦି ତମ ମନକୁ ବାଧୁଛି ମନ୍ତ୍ରୀ ଦବା କଥା ତାଙ୍କୁ, ତାହେଲେ 2-3 ମାର୍କ ଦେଇଦବା। ଆଉ ବେଶୀ ଦେଇ ହବନି।
କିଏ ତାଙ୍କର ଏତେ ମାର୍କ, 7 ମାର୍କ ମାଇନସ କାହିଁ ହବ ମୁଁ
କଣ ତମେ ଖୋଳି ତାଡ଼ିକି ପଚାରୁଛ ମୁଁ ଜାଣିପାରୁନି। କିଏ ପାଜେରୋ ଗାଡି ସକାଶୁ ପରା ତାଙ୍କର ସନ୍ଦେହରେ 7 ମାର୍କ ମାଇନସ ହଉଛି।
ଓହୋ ହୋ, ଠିକ ଅଛି। ଆଚ୍ଛା ହଉ, ହଁ, ତାଙ୍କ କଥା ଛାଡ଼। ଆଚ୍ଛା, ଆମର ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ତାଙ୍କ ମାର୍କରେ ତମେ ହାତ ମାରିଦବ? ଆଗୁଆ କହିସାରିଲେଣି ଜୁନ 30 ତାରିଖ ପର୍ଯ୍ୟନ୍ତ ଆଉ ପାୱାର କଟ ହବାର ନାହିଁ, ତମେ ତାଙ୍କ ମାର୍କରେ ହାତ ମାରିଦବ?
ଶକ୍ତି ମନ୍ତ୍ରୀଙ୍କ ଖାତା ଯଦି ମୋ ହାବୁଡ଼େ ପଡ଼ିବ, ଖାଲି ମାର୍କ ଦେଇଦେବି କାଟିଦେବି, ଦେଇଦେବି କାଟିଦେବି, ମାର୍କ ଦେଇଦେବି କାଟିଦେବି।
କାହିଁକି? କିଏ ମାର୍କ ତ ଦବ ଯଦି ଦବ, ନ ଦବ ଯଦି ନ ଦବନି। ଆଉ ଦେଇ ଦଉଥିବ କାଟି ଦଉଥିବ, ଦେଇ ଦଉଥିବ କାଟି ଦଉଥିବ, ଇଏ କଣ?
ପ୍ରଣବ ପ୍ରକାଶ ଦାସ ଆଉ କଣ କରୁଛନ୍ତି?
କଣ?
ଲାଇନ କି ଦେଇ ଦଉନ୍ତି କାଟି ଦଉନ୍ତି, ଦେଇ ଦଉନ୍ତି କାଟି ଦଉନ୍ତି। କିଏ ପାୱାର କଟ୍ ହବାକୁ ପରିଷ୍କାର ମନା କରିଦେଇନ୍ତି, ଓଳିକେ 16 ଥର ଲାଇନ କାଟନ୍ତି। ଆମେ ଲାଇନ ବାଲାକୁ ପଚାରିଲା ବେଳକୁ କହନ୍ତି ଇଏ ପାୱାର କଟ୍ ନୁହଁ, ଏଇଟା ହଉଛି ପାୱାର ଟ୍ରିପ୍।
ଟ୍ରିପ୍, ହଁ।
କିଏ ତମେ ଯଦି ଏମିତି ଦିନକେ 32 ଟ୍ରିପ୍ ମାରିବ, ଆଉ କଟ୍ କରିବା କଣ ଦରକାର?
ବୁଝିଲ ଭାଇ, ଏଇଟା ପ୍ରକୃତ କଥା। ଆଉ ଏଇଟା ହଉଛି ପ୍ରକୃତରେ ଷାଣ୍ମାସିକ ପରୀକ୍ଷା ଭଳିଆ ପିଲାଙ୍କର ଏଇଟା ହଉଛି ଗୋଟେ ପରୀକ୍ଷା। ପ୍ରକୃତରେ ତ 5 ବର୍ଷରେ ପରୀକ୍ଷା ହବ, ଫାଇନାଲ ପରୀକ୍ଷା। ଇଏ ପରୀକ୍ଷା ସାଙ୍ଗରେ କିଛି ନାହିଁ। ଏଇ ଯୋଉ 3 ବର୍ଷ ରହିଲା, ୟା ଦେହରେ କିଏ କେତେ ରାତି ଅନିଦ୍ରା ହେଇକି କିଏ କେତେ ପରିଶ୍ରମ କରୁଛି, ସେଇଟା 2019 ଫାଇନାଲ ପରୀକ୍ଷାରେ ଜଣା ପଡ଼ିବ।
ଆଚ୍ଛା, ଆରେ ଆମେ ଖାତା ଦେଖିକି ଝାଳନାଳ ଦେଖିଲା ବେଳକୁ ଏଇଟା ତ୍ରୈମାସିକ ପରୀକ୍ଷା।
ମାସିଆ ପରୀକ୍ଷା।
ୱଣ୍ଡରଫୁଲ ପରଫର୍ମାନ୍ସ। ଆପଣମାନଙ୍କର ରେଜଲ୍ଟ କିନ୍ତୁ ବହୁତ ଭଲ ହେଇଛି। ମୁଁ ଆପଣଙ୍କୁ 10ରୁ 100 ଦେଇ ଦଉଛି। ଗୋଟେ ଜୋରଦାର ତାଳି ହେଇଯାଉ। ଓକେ, ଡକ୍ଟର ବିଶ୍ୱରଞ୍ଜନ କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ସରକାରଙ୍କର 2 ବର୍ଷ ପୁରିଲା ପରେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ପଲିଟିକାଲ ପାର୍ଟିଜ ସରକାରଙ୍କର ଆସେସମେଣ୍ଟ କରିଥିଲେ, କିନ୍ତୁ ଏଙ୍କ ଆସେସମେଣ୍ଟ ମାନେ ମୋତେ ବହୁତ ମାନେ ଏତେ ଟଚ୍ କରିଛି। ସେ ଜଣେ ବିଜେଡ଼ିର କର୍ମୀଠୁ ନେତା ପର୍ଯ୍ୟନ୍ତ ଯେଉଁଭଳି ଭାବରେ 170ର ଅହଙ୍କାରରେ ତାଙ୍କର କଥା ସେଇଭଳି ଭାବରେ ସେ ତାକୁ ପ୍ରେଜେଣ୍ଟ କରୁଥିଲେ ଏବଂ ଜଣେ ଜେନେରାଲ ଲୋକ ହିସାବରେ ଯାହା ପବ୍ଲିକ ପରସେପସନ୍ ସେ ତାକୁ ଆନାଲିସିସ୍ କରୁଥିଲେ। ସବୁଠୁ ବେଷ୍ଟ ପାର୍ଟ ହେଲା ଆପଣ ଯେତେବେଳେ କୃଷି ବିଷୟରେ ଆଲୋଚନା କରୁଥିଲେ, ସବୁ ଡିପାର୍ଟମେଣ୍ଟକୁ ଭାରି ବଢ଼ିଆରେ ଆନାଲିସିସ୍ କରିଛନ୍ତି। କୃଷିରେ ଯେଉଁ ନମ୍ବର କଥା କହୁଥିଲେ, ସବୁବେଳେ ସରକାର ଫୋକସ୍ କଲେ କି ଆମେ କୃଷି କର୍ମଣ ପୁରସ୍କାର ପାଉଛୁ। ରାଜ୍ୟରେ ଚାଷୀ ଆତ୍ମହତ୍ୟା ବିଷୟରେ ଆଲୋଚନା ହେଉନି କି ମାନେ ଇନକମ୍ ସିକ୍ୟୁରିଟି କ'ଣ, ଚାଷୀର ୱେଲଫେୟାର ପାଇଁ ରାଜ୍ୟ ସରକାରଙ୍କର କ'ଣ ଯୋଜନା, ତା ବିଷୟରେ ରାଜ୍ୟରେ ଆଲୋଚନା ହେଉନି। କେବଳ ଆଲୋଚନା ହେଉଛି ଆମେ କୃଷି କର୍ମଣ ପୁରସ୍କାର ପାଇଛୁ ଏବଂ ଅକ୍ଷି ତୃତୀୟାରେ 2-3 ମାଣ କେତେ ଜମି ହଳ କରିଦେଇଛୁ। ଏଇଥିରେ ଆମର ବଢ଼ିଆ ପ୍ରୋଜେକ୍ସନ୍ ହେଉଛି, ମାନେ the best performance. ଆପଣ ଦୁଇ ଜଣ, ଜଣେ ପବ୍ଲିକ ଆଉ ଜଣେ ବିଜୁ ଜନତା ଦଳର ନେତା ବା କର୍ମୀ ହିସାବରେ ବଢ଼ିଆ ଆସେସମେଣ୍ଟ କଲେ। It's your own, ମାନେ ବଢ଼ିଆ, beautiful.
Thank you so much, sir. So ଆମ ଗେଷ୍ଟ ଜଜ୍କୁ ବହୁତ ଛୁଇଁଛି, ଜ୍ଞାନ ଭାଇଙ୍କୁ ପରଫର୍ମାନ୍ସ କେତେ ଛୁଇଁଛି?
ଏଠି ପବ୍ଲିକର ଭ୍ୟୁ ଆମ ସାମ୍ନାକୁ ଆସିଲା, ସେଠିକି ପବ୍ଲିକର ଭ୍ୟୁ ଯାଇଛି। ଯେତେବେଳେ ଡିଆଇ କିମ୍ବା ଏସ୍ଆଇ ଗୋଟେ ସ୍କୁଲକୁ ନିରୀକ୍ଷଣ ପାଇଁ ଯାଆନ୍ତି, ମାଷ୍ଟରକୁ ପଚାରିକି ଫେରି ଯାଆନ୍ତି ନାହିଁ, ସିଧାସଳଖ ଛାତ୍ର ପାଖକୁ ଯାଆନ୍ତି। ତ ସ୍ୱାସ୍ଥ୍ୟ ବିଭାଗ କାମ କରୁଛି ନା ନାହିଁ, ଏ ଦେଶର ରୋଗୀଙ୍କୁ ଯାଇକି ପ୍ରତ୍ୟକ୍ଷ ଭାବରେ ପଚରାଯାଉ। ଶିକ୍ଷା ବିଭାଗ କାମ କରୁଛି ନା ନାହିଁ, ଏଠି ମାଷ୍ଟରଙ୍କୁ ପଚରାଯାଉ। କେଉଁଦିନ ଏ ଦେଶର, ଏ ରାଜ୍ୟର ଡିଆଇ ମୁଖିଆ ଯାକି ସାଧାରଣ ଜନତା ପାଖକୁ ପହଞ୍ଚିବେ ଆଉ ତାଙ୍କୁ ପଚାରିକି ତଥ୍ୟ ନେବେ, ସେ ଦିନକୁ ଅପେକ୍ଷା ଅଛି। ସେତେବେଳେ ଠିକ୍ ମାର୍କିଂ ହେବ। ବହୁତ ବଢ଼ିଆ।
ବହୁତ ସୁନ୍ଦର କଥା କହିଲେ ଜ୍ଞାନ ଭାଇ। Thank you and congratulations. Well, ଦର୍ଶକ ବନ୍ଧୁ, ସବୁବେଳେ ପରଫର୍ମାନ୍ସ ପରେ କାହିଁକି ଆମେ ଜ୍ଞାନ ଭାଇଙ୍କ ସାଙ୍ଗରେ କଥା ହେବା? ଆଜି ଜ୍ଞାନ ଭାଇଙ୍କୁ ପରଫର୍ମାନ୍ସ ପୂର୍ବରୁ କିଛି ପଚାରିବା। ଜ୍ଞାନ ଭାଇ, ଆପଣଙ୍କୁ ଭାତ ଖାଇବାକୁ ଭଲ ଲାଗେ ନା ରୁଟି? ମତେ ଲାଗୁଛି ଭାତ।
ଓଡ଼ିଆ ଲୋକ ଆଜ୍ଞା, ସ୍ୱାଭାବିକ ଭାବରେ ଭାତ ହିଁ ଖାଉ ଆମେ, ପଖାଳ ଖାଇକରି ଆରାମରେ ଶୋଉ।
ପଖାଳ ମାନେ ଆପଣ ଭାତ ଖାଆନ୍ତି, କିନ୍ତୁ ମତେ ରୁଟି ଖାଇବାକୁ ଭଲ ଲାଗେ। ତା ମାନେ ଆପଣ ହଉଛନ୍ତି ଚାଉଳ ପାଟି, ମୁଁ ହଉଛି ଗହମ ପାଟି।
ନା ନା ନା। ନା।
ଜମା ନୁହେଁ?
ନା ନା, ମୁଁ ପ୍ରଥମେ ଓଡ଼ିଆ ପାର୍ଟି। ଓଡ଼ିଆ ଲୋକ ପଖାଳ ଖାଇକରି ଆରାମରେ ଶୁଏ। ଏଠି କବିମାନେ ଯେତେବେଳେ କହନ୍ତି ଗହମ ନିଦ ବୋଲିକିରି, ଗହମରେ କି ନିଦ ହୁଏ ମୁଁ ଜାଣିନି ଆଜ୍ଞା। ପଖାଳରେ ଖାଲି ନିଦ ହୁଏ।
ଚାଉଳରେ ନିଦ ହୁଏ। ଅଲରାଇଟ୍, ବହୁତ ସୁନ୍ଦର କଥା। କିନ୍ତୁ କଥା ଛଳରେ ଯଦି ମୁଁ କହିବି ଆପଣ ଚାଉଳ ପାଟି ଆଉ ମୁଁ ଗହମ ପାଟି, କିନ୍ତୁ କାହାର ଦମ କେତେ? ମାନେ ଜ୍ଞାନ ଭାଇ ଆଉ ମୋର ଦମ ଭିତରେ ଏଠି କମ୍ପିଟିସନ ଲାଗିନି, ଚାଉଳ ଆଉ ଗହମ ଭିତରେ ଅଛି କମ୍ପିଟିସନ। କେନ୍ଦ୍ର ଆଉ ରାଜ୍ୟ ଟଣାଟଣି ଭିତରେ କିଏ ପଛେଇଛି, କିଏ ଆଗେଇଛି, ଆସନ୍ତୁ ଦେଖିବା। ଏଇ ପରଫର୍ମାନ୍ସରେ ଗୋଟେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ସହିତ ମଞ୍ଚକୁ ଆସୁଛନ୍ତି ସତ୍ୟ ଆଣ୍ଡ ସତ୍ୟବ୍ରତ। Let's welcome them.
ମୁଁ ହଉଛି ଗହମ, କେନ୍ଦ୍ର ସରକାର ଓଡ଼ିଶାରେ ବଢ଼ାଇ ଦେଲେ ମୋ ଦମ। ମୁଁ ଇଆଡ଼ୁ ସିଆଡ଼ୁ ଆସିନି, ମୁଁ ଆସିଛି ସିଆଡ଼ୁ।
କିଏରେ, ମୋ ରାଜ୍ୟରେ କିଏରେ ଆସିକି ଉତ୍ପାତ କଲାଣି ଏଠି? କିଏରେ ତୁ?
ପାରୁନୁ?
କିଏ ତୁ?
ମୁଁ ହଉଛି ଗହମ। ମୋ ରୂପବର୍ଣ୍ଣରୁ ଜାଣିପାରୁନୁ ମୁଁ କିଏ?
ଗହମ ବେ, ତୋର ଏଠି କଣ କାମ? ଗହମ।
କିଏ କରି ମତେ ପଚାରୁଛୁ ତୋର ଏଠି କାମ? କିଏ ରେ?
ମତେ ଚିହ୍ନି ପାରୁନୁ?
ଭଳିଆ ଖାଉଛୁ ନା କଣ? କିଏ ତୁ?
ବେ, ମତେ ତୁ ଚିହ୍ନି ପାରୁନୁ?
କାଇଁ, କଲର ତ କାଇଁ ଠିକ ଲାଗୁନି।
ଲାଗୁନି?
ହେଁ?
ବେ, ମୋ ପାଇଁ ଓଡ଼ିଶାରେ ପଡିଛି ଚହଳ, ଶାସକ ଦଳ କରୁଛନ୍ତି ହଟ୍ଟଗୋଳ। ମୁଁ ଆଉ କେହି ନୁହେଁ, ମୁଁ ହଉଛି ସାକ୍ଷାତ ଚାଉଳ।
ଏ ଓଡ଼ିଶାରେ ସିନା ଓଡ଼ିଶା ସରକାର ତୋ ପାଇଁ ହଟ୍ଟଗୋଳ କରୁଛନ୍ତି, ମୁଁ କିନ୍ତୁ ଓଡ଼ିଶାର ନୁହେଁ।
ଆଉ?
ଇଆଡ଼େ ସିଆଡ଼ୁ ନୁହେଁ, ମୁଁ କେନ୍ଦ୍ରରୁ ଆସିଛି। ତୁ ମୋ ସହିତ କଣ କମ୍ପିଟିସନ କରୁଛୁ?
ବେ, ଇଏ ଗହମ କେବେ ଆସିକି ଓଡ଼ିଶାର ତା ସ୍ଥିତି ଖୋଜିବ, ମୁଁ କାହିଁ ଜାଣିପାରୁନି।
ମାନେ?
ତୁ ଜାଣିଛୁ ନା, ଓଡ଼ିଶାରେ ହେଲା ମୁଁ ହେଲି ପ୍ରଧାନ ଖାଦ୍ୟ ହେଲି ମୁଁ। ଇଏ ଯେତେବେଳେ ଓଡ଼ିଶାର ଦୁର୍ଭିକ୍ଷ ଫୁର୍ଭିକ୍ଷ ପଡିଥିଲା, ସେତେବେଳେ ତୁ କିଆଣି ଗହମ ଗୋଟେ ଅଟା ହିସାବରେ କଣ୍ଟ୍ରୋଲରେ ଆସିକି ବିକ୍ରି ହେଲୁ, ଧୀରେ ଧୀରେ ଏଣ୍ଟ୍ରି ମାରିଲୁ। ତୁ କଣ ଆସିକି ତୋ ସ୍ଥିତି ଖୋଜୁଛୁ ବେ?
ରେ, ଧୀରେ ଧୀରେ ସିନା କଣ୍ଟ୍ରୋଲ ଏଣ୍ଟ୍ରି ହେଲି, ଏବେ ସବୁଆଡେ ବିକ୍ରି ହେଲିଣି।
କୁଆଡେ ବେ?
ରେ, ଜ୍ଞାନ ହେଇ ସିନା ଖାଉନାହାନ୍ତି ଅଟା, ମୁଁ ସବୁନା ତ ଖାଉଛି। ଆଉ ସବୁନା ପର୍ଯ୍ୟନ୍ତ ମୁଁ ପହଞ୍ଚି ଗଲିଣି। ଏଇଭଳି ସବୁଆଡେ ରାଜ୍ୟ ସାରା ମୁଁ ବିସ୍ତାର କରିଲିଣି ଆଉ।
ବେ, କାହିଁକି ଫୁଟାଣି ମାରୁଛୁ?
ଏ?
ବେ, ମୁଁ ଦେଖ, ମୁଁ ହଉଛି ଚାଉଳ। ମତେ ରାନ୍ଧିବୁ, ଖାଇବୁ, ଗରମରେ ଯାହା ଖାଇବୁ, ଆଉ ଯଦି ବଳିଗଲା ପୁଣି ପାଣି ପୁରେଇ ଦେଇକି ପଖାଳ କରିକି ଖାଇବୁ। ବୁଝିଲ ନା? ବେ, ତ ତୁ ଅଛି ନା ବେ, ଗାନ୍ଧିଜୀ କହିଥିଲେ ଓଡ଼ିଶା ଗରିବ ରାଜ୍ୟ ହେଲେ ମଧ୍ୟ ଖାଦ୍ୟର କେମିତି ସୁବିନିଯୋଗ କରାଯାଏ ଏମାନେ ଭଲ ଭାବରେ ଜାଣିଛନ୍ତି। ଗରମରେ ଖାଇବୁ, ପୁଣି ପଖାଳରେ ଖାଇବୁ। ଅଛି ନା ଆଉ ଆହାରେ ମୋ ପଖାଳ କଂସା, ଆଉ ଅଛି ନା ଆହାରେ ମୋ ବାସି ରୁଟି।
ହଁ, ଗାନ୍ଧିଜୀଙ୍କ କଥାକୁ ଇଏ ଠିକ ବୁଝେଇଛି ଆଉ। ଏ ଗାନ୍ଧିଜୀ କହିଥିଲେ କୁଟି ଖାଅ, କାଟି ପିନ୍ଧ।
ଆଉ?
ଇଏ କୁଟି ଖାଅ ମାନେ କଣ ଧାନ କୁଟିକି ଚାଉଳ ଖାଅ କହିଥିଲେ?
ନା।
ଇଏ ବୁଝେଇଛି।
ନା, ଗହମ କୁଟିକି ଅଟା କରି ଖାଇବ ବୋଲି କହିଥିଲେ।
ଏ ତୁ ଜାଣିନୁ, ମୁଁ ବର୍ତ୍ତମାନ ବଡ ବଡିଆ ଖାଦ୍ୟ, ବଡ ବଡିଆ ଲୋକମାନେ, ଆରିଷ୍ଟୋକ୍ରାଟ ଲୋକମାନେ ବର୍ତ୍ତମାନ ମତେ ଖାଉଛନ୍ତି। ଆଉ ଆରିଷ୍ଟୋକ୍ରାଟ ଲୋକମାନେ କଣ ଇଏ ଚାଉଳ ଖାଉଛନ୍ତି ନା ଇଏ ପଖାଳ ଖାଉଛନ୍ତି?
ନା, ଅବଶ୍ୟ ମୁଁ ମାନିଲି।
ଆରିଷ୍ଟୋକ୍ରାଟ ମାନେ ଆଜିକାଲି ତ ବଡ଼ ବଡ଼ିଆ ଯାହାକୁ କହିବ, ତାର ଯଦି ବ୍ଲଡ ପ୍ରେସର ନାହିଁ ସେ କି ବଡ଼, ତାର ଯଦି ହାର୍ଟ ରୋଗ ନାହିଁ ତାହେଲେ ସେ କି ବଡ଼, ତାର ଯଦି ଡାଇବେଟିସ୍ ନାହିଁ ତାହେଲେ ସେ କି ବଡ଼। ଏଇ ବଡ଼ ବଡ଼ିଆ ତତେ ଖାଉଛନ୍ତି ନା?
ସେଇ ଡାଇବେଟିସ୍ ଯୋଉ ବଡ ବଡିଆ ଲୋକଙ୍କୁ ହଉଛି, ସେଇ ଲୋକ ମତେ ଖାଉଛନ୍ତି।
ଭାଇ, ଜାଣିଛୁ ନା, ଷ୍ଟାର ହୋଟେଲରେ ମୁଁ ରୋଷେଇ ହଉଛି। ଭାଇ, ତ ଦାମ ହାଏଷ୍ଟ କେତେ ହବ କହନି? ଅଟା କିଲେ ଦାମ କେତେ ହବ? କୋଉଠି 30-40 ଟଙ୍କା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଅଟା କିଲୋଟା ଯାଉଛି ନା। ବେ ମୋ ରେଟଟା ଦେଖିବୁ, 20 ଠୁ ଆରମ୍ଭ କରିବୁ 2000 ପର୍ଯ୍ୟନ୍ତ ବାସୁମତୀ ଆୟମ।
ବେ, ତୁ ବାସୁମତୀ ଚାଉଳ ପର୍ଯ୍ୟନ୍ତ କାହିଁକି ଯାଉଛୁ? ଏ ତୁ କିଏ, ମୁଁ କିଏ? ଏ ତୁ କଣ୍ଟ୍ରୋଲ ଚାଉଳ, ମୁଁ କଣ୍ଟ୍ରୋଲ ଗହମ।
ହେଲା କଣ?
କଣ୍ଟ୍ରୋଲ ତୋ ରେଟ୍ କେତେ, ମୋ ରେଟ୍ କେତେ? ଏ କଣ୍ଟ୍ରୋଲ ତୋ ରେଟ୍ ଚାଉଳ କିଲୋ ଟଙ୍କାଟେ, ଗହମ କିଲୋ 3 ଟଙ୍କା। ଆଉ ମୋ ଭାଉ ଅଧିକ ନା ତୋ ଭାଉ ଅଧିକ? ହେଲା, ମୁଁ ରୋଗୀ କା।
ଭାଇ, 3 ଟଙ୍କା, 3 ଟଙ୍କା ବୋଲେ ଏତେ ଭାଉ ନଉଛୁ?
ଆଉ
ଏ ତୁ ଜାଣିନୁ, ଆମ ଓଡ଼ିଶାର ଯୋଉ ଲୋକ ଦେଖିବୁ ତା ଘରେ ଚାଉଳ ନାହିଁ, ସେ ଯଦି ଅଟା ଖାଉଛି, ଲୋକ କହିବେ ଏ ଲୋକଟାର କିଛି ନାହିଁ, ଏଟା ଗରିବଟା ଅଟା ଖାଉଛି, ବୁଝିଲ ନା? ତ ତେଣୁ ଡିମାଣ୍ଡ ନାହିଁ। ତେଣୁ ଏଇ ଯୋଉ କଣ୍ଟ୍ରୋଲରେ ଯେତିକି ଚାଉଳ ଆସୁନି ନା, ଏଇଟା ଭାରି ନିଅଣ୍ଟିଆ ହେଲାଣି। ଲୋକ ତ ଡିମାଣ୍ଡ କମେଇ ଦେଲେଣି ତୋର, ଆଉ ଲୋକ ତ ଚାହୁଁଛନ୍ତି ଚାଉଳ ଆଉ।
ହଁ, ମୋ ଡିମାଣ୍ଡ କମିବ ନା? ଟଙ୍କାକାର ଚାଉଳ ଆଉ 5 ଟଙ୍କାର ଭାତ ଡାଲମା ଏଠି ତ ମିଳୁଛି। ଖାଇଲେ, ଚାଉଳ ନେଲେ, ଭାତ କଲେ, ଯାହା ରହିଲା ପଖାଳ କଲେ, ପଖାଳ ଖାଇଲେ, ଆରାମସେ ଶୋଇଲେ, ଉଠିଲେ ପୁଣି ସେ ସରକାରକୁ ଭୋଟ ଦେଲେ, ପୁଣି ସେ ସରକାର ଜିତିଲା। କେନ୍ଦ୍ର ସରକାର ଠିକ ବୁଝିଛନ୍ତି, ଓଡ଼ିଶାରେ ଏମିତି ପଖାଳ ଖାଇକି କେତେ ଦିନ ଶୋଇବେ, ତାଙ୍କୁ ଟିକେ ଜାଗ୍ରତ କରିବା ପାଇଁ ସିଏ ମତେ ପଠେଇଲେ। କିନ୍ତୁ ତମର କଣ? ତମେ ସେଇ ପଖାଳ ଖାଇବେ, ପୁଣି ଶୋଇବେ।
ପଖାଳ ଖାଇକି ଶୋଇଥିବା ଲୋକକୁ ଇଏ କାଳେ ରୁଟି ଖୁଆଇକି ଉଠେଇବାକୁ ଆସିଛି। ବେ ସେତିକି ଠିକ ବୁଝିଥିଲେ ବୋଲି କେନ୍ଦ୍ର କଣ ଗହମ ପଠେଇବ? କେନ୍ଦ୍ର ମନ୍ତ୍ରୀ ଆମ ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଆର ମାନସିକତା ବୁଝିକି ଆନ୍ଦୋଳନ ହବା ପୂର୍ବରୁ ଭାଇ ଚାଉଳ ଢିଲା କରିଦେଲେ, ଯା ଚାଲି ଯା।
ଚାଉଳ, ମୁଁ ଗୋଟେ କଥା ବୁଝିପାରୁନି ଯେ ଆନ୍ଦୋଳନ ହୁଏ ଦାବି ପୂରଣ ପାଇଁ, କିନ୍ତୁ ଦାବି ପୂରଣ ହେଇସାରିଲା ପରେ କି ଆନ୍ଦୋଳନ?
ଦାବି ପୂରଣ ହେଇଗଲା ବୋଲି ଆନ୍ଦୋଳନ ହବନି? ଆନ୍ଦୋଳନ ପାଇଁ ସବୁ ଠିକ ଠାକ ହେଇଥିବ, ମାଇକ୍ ବାଲାକୁ ଆଡଭାନ୍ସ ଦେଇଥିବୁ, ଟେଣ୍ଟ ବାଲାକୁ ଆଡଭାନ୍ସ ଦେଇଥିବୁ, ସିଏ ଆଉ ଫେରେଇବେ କି? ଫେରେଇବେ କି? ଆନ୍ଦୋଳନ ଦାବି ପୂରଣ ହେଇଗଲା କଣ ହେଲା, ଆନ୍ଦୋଳନ ହବା କଥା ହବ।
ହଁ, ଆନ୍ଦୋଳନ ନା ବିରୋଧୀ ଆକ୍ରମଣକୁ ସାମ୍ନା କରିବା ପାଇଁ ତୋ ଉପରେ ଗୋଟେ ବାହାନା ଦେଖେଇଦେଲେ। କୋଉଠି ମତେ କହ ଦେଖିଆ, ନିଜେ ସରକାରୀ ଦଳ ଚାଉଳକୁ ନେଇକି ଗୋଟେ ହଟଗୋଳ କରିବା।
ତୁ ଜାଣିନୁ, ଆରେ ବିଧାନସଭାର ହଟଗୋଳ କଥା କଣ କହୁଛୁ? ଆମ ବିଜେଡି ଲୋକମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି ଚାଉଳ ପାଇଁ।
ହଁ, ଯେତେବେଳେ ଓଡ଼ିଶାର ଏମପି ମାନେ ଦିଲ୍ଲୀରେ ଆନ୍ଦୋଳନ କରୁଥିଲେ, ତାରି ଭିତରେ ବି ବାବା ପ୍ରସନ୍ନ ପାଟଶାଣୀ ଥିଲେ।
ଆଚ୍ଛା ଗହମ, ହଁ, ପ୍ରସନ୍ନ ପାଟଶାଣୀଙ୍କ କଥା ପଚାରିଲୁ ଯେ, ହେଲେ ମୋର ଗୋଟେ କଥା ମନେ ପଡୁଛି। ଆଚ୍ଛା ଗହମ, ତୁ କହିପାରିବୁ ନା, ପ୍ରସନ୍ନ ପାଟଶାଣୀ ଚାଉଳ ପାଇଁ ଯାଇଥିଲେ ଆନ୍ଦୋଳନ କରିବାକୁ, ହେଲେ ଏମିତି କଣିକିଆ ହେଇକି କାହିଁକି ବସିଥିଲେ?
କାରଣ ପ୍ରସନ୍ନ ପାଟଶାଣୀ ହଉଛି ଭୁବନେଶ୍ୱରର ଏମପି, ଆଉ ଭୁବନେଶ୍ୱର ଲୋକ ବେଶୀ ଚାଉଳ ଖାଆନ୍ତିନି, ଭୁବନେଶ୍ୱର ଲୋକ ବେଶୀ ଗହମ ଖାଆନ୍ତି, ଅଟା ଖାଆନ୍ତି, ସେଇଥିପାଇଁ।
ଓହୋ, ମୁଁ ଚାଉଳଟା ମୋ ମୁଣ୍ଡରେ ଏତେବେଳେ ପର୍ଯ୍ୟନ୍ତ ପଶୁ ନଥିଲା।
କେମିତି ପଶିବ?
କଥାଟା ହଉଛି ପ୍ରସନ୍ନ ପାଟଶାଣୀଙ୍କର ଚାଉଳ ଖିଆ ଭୋଟର ଦରକାର ନାହିଁ, ତାଙ୍କର ରୁଟି ଖିଆ ଭୋଟର ଦରକାର। ଆଚ୍ଛା।
ସେଇଥିପାଇଁ ପ୍ରସନ୍ନ ପାଟଶାଣୀ ଟିକେ ଦେଢେଇକି ଥିଲେ।
ହଉ ଶୁଣୁ, ତୁ ଗହମ, ତୁ ଆଉ ଏଠି ଜମାରୁ ମୋ ସାଙ୍ଗରେ ଯୁକ୍ତିତର୍କ କରନା। ତୁ ଏବେ ତୋ ବାଟ ଧରିକି ଯା, କାରଣ ମୁଁ ହଉଛି କିଏ ଗହମ ଖାଉ କିଏ ଚାଉଳ ଖାଉ, ମୁଁ କାହିଁ ଏତେ ରାଜନୀତିରେ ପଶିବି? କିନ୍ତୁ ମୋ ଭାଉଟା ଟିକେ ଚଢିକି ଥାଉ, ମୁଁ ଏଇଟା ଚାହୁଁଛି, ବୁଝିଲ? ତୁ ଏଠୁ ଫେରିଯା।
ମୁଁ ବା କେନ୍ଦ୍ରରୁ ଆସିଛି।
କେନ୍ଦ୍ରରୁ ଆଇଛୁ?
ଆଉ ମୁଁ କେନ୍ଦ୍ରରୁ ଆସିଛି, ମୁଁ କଣ ସହଜରେ ଫେରିଯିବି? ସହଜରେ ମୁଁ ଫେରିବା ଲୋକ ନୁହେଁ।
ବେ ଫେରିବା ଲୋକ ନୁହେଁ ତୁ କହିଦେଲେ କଣ ହବ?
ଆଉ?
ବେ ତେଣୁ ପା କେନ୍ଦ୍ର ଆଳୁ ଲୋଡ ହେଇକି ମୁଁ ଆସୁଛି, ବୁଝିଲି ନା ଗହମ? ଅପେକ୍ଷା କର, ପୂର୍ଣ୍ଣ ହବ ମୋ କୋଶିଶି। ମୁଁ ଆସିବି 75%, ତୁ ଆସିବୁ 25।
ହଁ, ବର୍ତ୍ତମାନ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବଢୁଛି, ଜାତୀୟ ଦଳମାନଙ୍କର ପ୍ରଭାବ କମୁଛି।
ସେଇମିତି ମୁଁ ଆଞ୍ଚଳିକ ଖାଦ୍ୟ, ମୋ ପ୍ରଭାବ ବଢୁଛି, ତୁ ଜାତୀୟ ଖାଦ୍ୟ, ତୋ ପ୍ରଭାବ କମୁଛି।
Lovely performance. Well, ଜାତୀୟ ଖାଦ୍ୟ ଆଞ୍ଚଳିକ ଖାଦ୍ୟର କ'ଣ ପ୍ରଭାବ ଆମେ ଜାଣିନୁ, କିନ୍ତୁ ଏଇ ଯୋଡ଼ିର ପ୍ରଭାବ ପୁରା ଓଡ଼ିଶା ଉପରେ ପଡ଼ିଛି। ଗୋଟେ ଜୋରଦାର ତାଳି। ବହୁତ ବଢ଼ିଆ and as always innovative performance ନେଇକି ଆସିଛନ୍ତି। ଜ୍ଞାନ ଭାଇ, ଏବେ ଚାଉଳ ନା ଗହମ ନା ସେଇ ପଖାଳ କଂସା?
ନା ଚାଉଳ ନା ଗହମ। ପଖାଳ କଂସାର କଥା ତ ଓଡ଼ିଆ ଭାବରେ ନିଶ୍ଚିତ ଭାବରେ କହିବି, କିନ୍ତୁ ଦୁଇ ଜଣଙ୍କ ତର୍କ ଭିତରେ ମୁଁ ଗୋଟେ କଥା ଦେଖିଲି, ଚାଉଳ ଆଉ ଗହମ ଦୁଇ ଜଣଙ୍କୁ ଦେଖିଲି। ଚାଉଳଟା ଗୋଟା ଅଛି, ଗହମଟା ଫଟା ଅଛି। ଯେଉଁଦିନ ଗହମ ମାନେ ତାଙ୍କ ଫଟା ଭାଙ୍ଗିଦେବେ, ଚାଉଳର ଗଉଁ ସେଇଠି ଲୋପ ପାଇଯିବ। କେବଳ ଫଟା ଗୋଟେ ଗହମ ଫାଟି ଯାଇଛି, ଡାଲି ଫାଳ ଫାଳ ହେଇକରି ପଡ଼ିଛି, ଚାଉଳ ଗୋଟା ଅଛି ବୋଲି ସେ ତିଷ୍ଠିଛି। ଏମାନେ ଥରେ ଗୋଟା ହୁଅନ୍ତୁ ଆଉ ଚାଉଳ ସାଙ୍ଗେ ଲଢ଼ନ୍ତୁ, ତାପରେ ଏଠି ଚାଉଳ, ଗହମ, ଡାଲି ସବୁ ଏକାକାର ହେଇଯିବେ। ଲୋକ ଯାହା ଚାହୁଁଛନ୍ତି ତାଙ୍କୁ ତାହା ମିଳିବ। ବହୁତ ବଢ଼ିଆ।
ଏକ୍ଜାକ୍ଟଲି, ଜ୍ଞାନ ଭାଇ ଯାହା କହିବାକୁ ଚାହିଁଛନ୍ତି, ଦର୍ଶକ ବନ୍ଧୁ ନିଶ୍ଚୟ ଆପଣମାନେ ବୁଝିପାରିଥିବେ। ୱେଲ୍, ବିଶ୍ୱରଞ୍ଜନ ସାର୍, ଆପଣ କ'ଣ କହିବେ ପରଫର୍ମାନ୍ସ ଉପରେ ଆଣ୍ଡ ଦେନ୍ ଜାତୀୟ ଖାଦ୍ୟ, ଆଞ୍ଚଳିକ ଖାଦ୍ୟ ଉପରେ ବି?
ଏଥିରେ ଗୋଟେ ପଲିଟିକାଲ ମେସେଜ ଥିଲା ରାଜ୍ୟରେ, ବହୁତ ଷ୍ଟ୍ରଙ୍ଗ ପଲିଟିକାଲ ମେସେଜ, ଯାହାକୁ ସେ ଭାରି ଅତ୍ୟନ୍ତ ସରଳ ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦୁଇଟା ପ୍ରଚାରଧର୍ମୀ ଦଳ କିଭଳି ଭାବରେ ଲଢ଼ୁଛନ୍ତି, ନିଜର ପ୍ରଚାର କରୁଛନ୍ତି କେବଳ, ଏବଂ ଓଡ଼ିଶାର ରାଜନୀତିଟାକୁ ଚାଉଳ ଆଉ ଗହମ ଭିତରେ ସୀମିତ କରିସାରିଲେଣି। ଓଡ଼ିଶାର ଡେଭଲପମେଣ୍ଟ ମଡେଲକୁ 2 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳ, ଡାଲମା, ଗହମ ୟାରି ଭିତରେ। ଯେଉଁ ଦଳ ନିଜକୁ ବର୍ତ୍ତମାନ ଚାଉଳ ସାଙ୍ଗରେ ଗହମ କମ୍ପିଟିସନ୍ କରିବାକୁ ଆସୁଛି, ତାଙ୍କ ପାଖରେ ଆଉ କୌଣସି ଆଜେଣ୍ଡା ନାହିଁ ଯେଉଁଥିରେ କି ସେ ଗହମ ଧରିକି ଚାଉଳ ସାଙ୍ଗେ ଲଢ଼ିବା ପାଇଁ ଆସୁଛନ୍ତି। ତେଣୁ ଗୋଟେ ପଲିଟିକାଲ ମେସେଜ ଏଥିରେ ଅଛି ଯେ ଏ ମଡେଲ ବଦଳୁ, ଏ ଚାଉଳ ଗହମ ଲୋକ ଚାହୁଁନାହାନ୍ତି ଓଡ଼ିଶାର ବିକାଶ ପାଇଁ।
Thank you so much for the comments and congratulations. Viewers, well, ଆପଣମାନେ ସମସ୍ତେ ଜାଣିଛନ୍ତି କି ଇଲେକ୍ସନ ପରେ ହାରି ଯାଇଥିବା ଦଳ ନର୍ମାଲି ଆତ୍ମସମୀକ୍ଷା କରନ୍ତି। ଆଉ ଏବେ ଆମ ଦେଶରେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ବାହାରିବା ପରେ ସେଇ ସମୟ ଆସିଛି ଜାତୀୟ ଦଳ କଂଗ୍ରେସର। ୱେଲ୍, ଗେଷ୍ଟ ଜଜ୍ ମଧ୍ୟ ଆମର କଂଗ୍ରେସ ଦଳକୁ ହିଁ ବିଲଙ୍ଗ କରୁଛନ୍ତି। ପରଫର୍ମାନ୍ସ ପରେ ଜାଣିବା ତାଙ୍କର କମେଣ୍ଟସ୍, ବଟ୍ ଫିଲହାଲ ଏଇ କଥାଟା ମୁଁ କହୁନି, ଏଇ କଥାଟା କହିଛନ୍ତି ମାତା ସୋନିଆ। କିନ୍ତୁ ଦିଗ୍ବିଜୟ କହିଛନ୍ତି ଯେ କଂଗ୍ରେସ ଦଳର ଅସ୍ତ୍ରୋପଚାର ଦରକାର। କିନ୍ତୁ ଆମେ ଆସନ୍ତୁ ଏଇଠି ଅସ୍ତ୍ରୋପଚାର ପୂର୍ବରୁ ଗୋଟେ ସ୍କାନିଂ କରିବା। ତାହେଲେ କଂଗ୍ରେସ ଦଳର ଆନାଟୋମି ଷ୍ଟଡି କରିବାକୁ ଆସୁଛନ୍ତି ଆର୍ତ୍ତତ୍ରାଣ ଆଣ୍ଡ ରବୀନ୍ଦ୍ର। Let's welcome them.
ସକାଳ 7ଟାରୁ ଦିନ 11ଟା ବାଜିଲାଣି, ଡାକ୍ତର ବାବୁଙ୍କର ଦେଖା ନାହିଁ। ଯାହାକୁ ପଚାରିଲେ କ'ଣ ନା ଡାକ୍ତର ବାବୁ ଯାଇଛନ୍ତି ରାଉଣ୍ଡରେ। ଇଏ ଡାକ୍ତରଖାନାର ଅବସ୍ଥା ଯାହା, ଡାକ୍ତର ବୁଲୁଛନ୍ତି ରାଉଣ୍ଡରେ ଆଉ ବେଡ୍ ଉପରେ ଯେତିକି ଅଛନ୍ତି ତାଠୁ ଅଧିକା ଗ୍ରାଉଣ୍ଡରେ। ଆମେ ଡାକ୍ତର ଆସିବା ପର୍ଯ୍ୟନ୍ତ ଏ ଗ୍ରାଉଣ୍ଡରେ ତାଙ୍କୁ ଅପେକ୍ଷା କରିବା, ଦେଖିବା କେତେବେଳକୁ ସେ ଡାକ୍ତର
ହଁ, ଠିକ ଅଛି। ହଁ, ମୁଁ କାମ ସରିଲାଣି, ଯାଉଛି ଯାଉଛି।
ହଁ, ମୁଁ ଅପେକ୍ଷା କରିକି
ଟିକେ ସାଇଡ୍ ହୁଅନ୍ତୁ, ଟିକେ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ। ରାସ୍ତାରେ କ'ଣ ଛିଡ଼ା ହେଇଛନ୍ତି? ସାଇଡ୍ ହୁଅନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଆପଣ ଡାକ୍ତର ତ? ସାର୍?
କ'ଣ ହେଲା?
ସାର୍, ଟିକେ ମୋ ଦେହଟା ଟିକେ ଦେଖିଥାନ୍ତି ଆପଣଙ୍କୁ।
ଆପଣଙ୍କ ଦେହ ଦେଖାରେ ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ସାର୍, ଭିତରକୁ?
ଚାଲନ୍ତୁ।
ସାର୍, ଭିତରକୁ କ'ଣ ଯିବି, ଏଇଠି ଦେଖିଦିଅନ୍ତୁ ମୋ ଦେହଟା।
ଏଇଠି କ'ଣ ଦେଖିବା, ଭିତରକୁ ଚାଲନ୍ତୁ।
ନାଇଁ ସାର୍, ଏଇଠି ଦେଖିଦଉନାହାନ୍ତି।
ହଉ, ହେଲା ହେଲା, ଠିକ ଅଛି, ଦେଖିବା।
ସାର୍, ଦେଖନ୍ତୁ ଟିକେ ବେଗେ ଟିକେ। ସାର୍, ପ୍ରବଳ ଅସୁବିଧା ମୋର, ବହୁତ ଯାବତୀୟ ଡିଫେକ୍ଟ।
ଆପଣଙ୍କ ନାଁଟା କ'ଣ କହିଲେ ଆଗ?
ସାର୍, ମୋ ନାଁଟା ହେଲା ଜାତୀୟ କଂଗ୍ରେସ।
ଜାତୀୟ କଂଗ୍ରେସ?
ଆଜ୍ଞା।
ବାପାଙ୍କ ନାଁ?
ମହାତ୍ମା ଗାନ୍ଧୀ।
ଆଚ୍ଛା, ବୟସ?
132 ବର୍ଷ।
ଠିକଣା?
24 ଆକବର ରୋଡ, ନୂଆଦିଲ୍ଲୀ।
ଆପଣ ନୂଆଦିଲ୍ଲୀରୁ ଆସିଛନ୍ତି ଏଠିକି ଟ୍ରିଟମେଣ୍ଟ ହେବା ପାଇଁ? ଆରେ, ସେଠି ଏତେ ବଡ଼ ବଡ଼ ହସ୍ପିଟାଲ ଅଛି, ଏତେ ବଡ଼ ବଡ଼ ପ୍ରଫେସର ଅଛନ୍ତି, ଆପଣ ସେଠି ଟ୍ରିଟମେଣ୍ଟ ହେଇପାରିଲେନି ଯେ ଏଠି ଓଡ଼ିଶା ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ?
କି ହସ୍ପିଟାଲ, କି ପ୍ରଫେସର ଆଜ୍ଞା! ମୁଁ ଯଦି ସେଇଠି ଭଲ ହେଇଥାନ୍ତି, ମୁଁ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି, ମୋତେ କହୁନାହାନ୍ତି?
ଆରେ, ଭାରତର ବଡ଼ ଡାକ୍ତର ହେଉଛନ୍ତି ଡକ୍ଟର ମନମୋହନ ସିଂ। ତାଙ୍କ ଟ୍ରିଟମେଣ୍ଟ ତମକୁ କାମ ଦେଲାନି ଯେ ତମେ ଏଠିକି ଆସିଛ ଟ୍ରିଟମେଣ୍ଟ ହେବା ପାଇଁ?
ଆଜ୍ଞା, ସିଏ କି ଟ୍ରିଟମେଣ୍ଟ କରିବେ?
କାହିଁକି?
10 ବର୍ଷ କାଳ ହେଡ୍ ଅଫ୍ the department ମାନେ HOD ହେଇକି ରହିଲେ, ଇଏ ଇଞ୍ଜେକ୍ସନ ତ ଦୂର କଥା, ସାମାନ୍ୟ ଟାବଲେଟଟେ ବି ତାଙ୍କ ଦେହ ପାଇଁ ସିଏ ଖାଇଲେନି। ସିଏ ମୋର କ'ଣ ଟ୍ରିଟମେଣ୍ଟ କରିବେ?
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତମର ଏବେ କ'ଣ ହେଇଛି ଆଗ କହିଲ?
ଆଜ୍ଞା, ଦିନକୁ ଦିନ ମୁଁ ବହୁତ ଦୁର୍ବଳରୁ ଅତି ଦୁର୍ବଳ ହେଇଯାଉଛି।
ଆଉ ନିହାତି 132 ବର୍ଷ ହେଲାଣି ମାନେ ତମେ ତ ନିହାତି ଦୁର୍ବଳ ଲାଗିବ। ସେଥିପାଇଁ ତମର ରେଗୁଲାର ଟ୍ରିଟମେଣ୍ଟ ଦରକାର।
ରେଗୁଲାର ଟ୍ରିଟମେଣ୍ଟ, ଆପଣ ଗୋଟେ କାମ କଲେ ସାର୍।
କ'ଣ ହେଇଛି?
ସାର୍, ଏଇ ଯୋଉ ଯନ୍ତ୍ରଟା ରଖିନାହାନ୍ତି କି?
ଆଚ୍ଛା।
ଯନ୍ତ୍ରଟା।
ଓ, ଚେକଅପ୍। ଆଚ୍ଛା, ହଉ, ଠିକ ଅଛି।
ସେ ଯନ୍ତ୍ରଟା ମୋ ଦୁକୁ ଦୁକୁରେ ଟିକେ ପକେଇକି ପକାନ୍ତୁ ଟିକେ।
ଠିକ ଅଛି, ଠିକ ଅଛି। ଆରେ, ଦୁକୁ ଦୁକୁ ନାହିଁ, ଦୁକୁ ଦୁକୁ ନାହିଁ, ସେଟା ହଉଛି ହାର୍ଟ ବିଟ୍, ହାର୍ଟ ବିଟ୍, ହାର୍ଟ beat. ଆଚ୍ଛା, ଠିକ ଅଛି।
ଆଜ୍ଞା।
ଟିକେ ଜୋର ନିଶ୍ୱାସ ନିଅ, ଛାଡ଼। ହଁ, ନିଅ। ତୁମ ହାର୍ଟର କଣ୍ଡିସନ ଯାହା, ତମକୁ ନିହାତି ଅସ୍ତ୍ରୋପଚାର ଦରକାର।
ତା ମାନେ ସାର୍, ମୋ ହାର୍ଟ କ'ଣ ଏତେ ଦୁର୍ବଳ ହେଇଯାଇଛି?
ଡକ୍ଟର ଦିଗ୍ବିଜୟ ସିଂ ଠିକ କଥା କହୁଥିଲେ। ଆଉ ଆପଣ ଏତେ ଦୁର୍ବଳ ହେଲେଣି ଯେ ଆପଣଙ୍କୁ ନିହାତି ଅସ୍ତ୍ରୋପଚାର ଦରକାର। ତା ଛଡ଼ା ପିସି ସଭାପତି ଯେଉଁ ରେଟ୍ରେ ବର୍ତ୍ତମାନ ବଦଳ ହେଉଛି, ହାର୍ଟ ବିଟ୍ ତ ଆପଣଙ୍କର ନିହାତି ବଢ଼ିଯିବ। ଆଉ ଦେଖୁନାହାନ୍ତି, ନିରଞ୍ଜନ ବାବୁ ଯେତେବେଳେ ସକାଳୁ ସକାଳୁ ଅକ୍ଷିମୁଠି ଧରିକି ବିଲରେ ଅନୁକୂଳ କଲା ବେଳକୁ, ତାକୁ ଉପରଓଳିକି ଦେଖିଲା ବେଳକୁ ଜୟଦେବ ଜେନା ସଭାପତି। ଏଥିରେ ହାର୍ଟ ବିଟ୍ ବଢ଼ିବ କି ନାହିଁ ଆପଣଙ୍କର?
ଠିକ କଥା। ସେଇଥିପାଇଁ ମୁଁ ଦିନକୁ ଦିନ ଦୁର୍ବଳ ହବାରେ ଲାଗିଛି। ଆଉ ହେଲେ ସାର୍, ଟିକେ ମୋ ନାଡ଼ିଟା ଦେଖିଲେ।
ହଁ, ରହିଥାନ୍ତୁ ଟିକେ।
ଏଟା ଚାଲୁଛି କି ନାହିଁ ଟିକେ ଦେଖିଲେ। ଟିକେ ଦେଖନ୍ତୁ ସାର୍, ନାଡ଼ିଟା ଟିକେ ଦେଖନ୍ତୁ।
ଆରେ, ଆପଣଙ୍କର ପଲ୍ସ ରେଟ୍ ଯେଉଁ ରେଟ୍ରେ ହେଉଛି, ମାନେ ମୁଁ ଦେଖୁଛି ବହୁତ ପୁରୁଣା। ଆପଣ ହାର୍ଟ ବିଟ୍ଠୁ ପଲ୍ସ ରେଟ୍ ଆହୁରି ସ୍ପିଡ୍ ଅଛି।
ମାନେ ବହୁତ ପୁରୁଣା ମାନେ ସାର୍ କେତେ ବର୍ଷ?
ପାଖାପାଖି 2 ବର୍ଷ ହେଇଯିବ।
2 ବର୍ଷର?
ହଁ, ପାଖାପାଖି 2 ବର୍ଷ ପୁରୁଣା।
ସାର୍, ଠିକ କଥା। ଆଉ ଇଏ ରାହୁଲ ଗାନ୍ଧୀ ଯୋଉ ଦିନଠୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଡିକ୍ଲାର ହେଲେଣି, ଆଉ ସେଇ ଦିନଠୁ ତ ମୋ ପଲ୍ସ ରେଟ୍ଟା ଘାଇଁ ଘାଇଁ ହେଇକିରି ବଢୁଛି। ଆଉ ହେଲେ ସାର୍, ଇଏ ପଲ୍ସ ରେଟ୍ ବଢ଼ିଲେ ଇଏ ମୁଣ୍ଡଟା କ'ଣ ଏମିତି ବୁଲେଇ ହବ?
ନା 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 ନା, ସେଟା ସେଇ ଦୋଷ ନୁହଁ, ଏଟା ହେଉଛି ବ୍ଲଡ ପ୍ରେସର। ଆପଣଙ୍କର ବିପି ଚେକ୍ କରିବା ଦରକାର, ରେଗୁଲାର ବିପି ଚେକ୍ କରିବା ଦରକାର ଆପଣଙ୍କୁ।
ବିପି ସାର୍ କ'ଣ ଚେକ୍ କରିବା? ଇଏ ପଶ୍ଚିମବଙ୍ଗ, ଆସାମ ଆଉ ତାମିଲନାଡୁରେ କଂଗ୍ରେସ ହାରିଲା ଦିନଠୁ ମୋର ତ ବିପି ଘାଇଁ ଘାଇଁ ହେଇକି ବଢୁଛି, ଆଉ ଚେକ୍ କ'ଣ କରିବା?
ଆରେ, ତମେ ଅସ୍ତ୍ରୋପଚାର କରିବାକୁ ହେଲେ ତମ ବ୍ଲଡ ପ୍ରେସର ପ୍ରଥମେ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ ନିହାତି। କଣ୍ଟ୍ରୋଲ ନହେଲେ ତମେ ଅସ୍ତ୍ରୋପଚାର ହେଇପାରିବନି।
ଏଠି କାହା ଉପରେ କାହାର କଣ୍ଟ୍ରୋଲ ଅଛି କହିଲେ ସାର୍? ପ୍ରସାଦ ଆଉ ମୁଁ ନୁହଁ, ଆମେ ନାରା ଦେଲା ବେଳେ ଆଉ କିଛି ନେତା ମୁଁ ମୁଁ କହିକି ଦିଲ୍ଲୀ ପଳେଇଲେଣି। ଆପଣ ଏଠି ବିପି ମୋର କ'ଣ କଣ୍ଟ୍ରୋଲ କରିବେ, ମୁଁ କିଛି ଜାଣିପାରୁନି।
ସେଟା ତମର ଦୋଷ ନୁହଁ, ସେଟା ହେଉଛି ରେଲୱେ ଷ୍ଟେସନର ଦୋଷ। କଂଗ୍ରେସ ଭବନ ପାଖରେ ରେଲୱେ ଷ୍ଟେସନଟା ଅଛି, ତେଣୁକରି ଯୋଉ ନେତାର ଇଚ୍ଛା ହେଉଛି ସେ ସଙ୍ଗେ ସଙ୍ଗେ ଦିଲ୍ଲୀ ପଳାଉଛି। ଗୋଟେ କାମ କରନ୍ତୁ, ରେଲୱେ ଷ୍ଟେସନକୁ କଂଗ୍ରେସ ଭବନ ପାଖରୁ ହଟେଇ ଦିଅନ୍ତୁ, ନହେଲେ ରେଲୱେ ଷ୍ଟେସନ ପାଖରୁ କଂଗ୍ରେସ ଭବନଟାକୁ ହଟେଇ ଦିଅନ୍ତୁ, ଆଉ କୋଉ ନେତା ଦିଲ୍ଲୀ ଯିବେନି।
ସେ କଥା କହିବାକୁ ମୁଁ କିଏ ଆଜ୍ଞା? ଏ ସେମାନେ ତ ଆଜ୍ଞା ମୋତେ ଯେମିତି ନଚେଇଲେ ମୁଁ ସେମିତି ନାଚିଲି, ତାଙ୍କ ହାତରେ ତ ମୋ ଜୀବନ ନାଟିକା। ସେ କଥା କହିବାକୁ ମୁଁ କିଏ?
ତା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ମୋଦିଜୀ ଯୋଉ ଭଳିଆ ବର୍ତ୍ତମାନ ଭାରତରୁ କଂଗ୍ରେସ ମୁକ୍ତ ଡାକରା ଦେଇଛନ୍ତି, ତେଣୁକରି ଆପଣ ତ ଆଉ କିଛି ବର୍ଷ ପରେ ଆପଣଙ୍କ କଣ୍ଡିସନ ଯାହା ହେଲାଣି, ଆପଣ ତ ଆଉ ନିଶ୍ଚିନ୍ତ ହୋଇଯାଇଥିବେ।
ତାହେଲେ ସାର୍ ମୋତେ କ'ଣ କରିବାକୁ ପଡ଼ିବ?
ଅସ୍ତ୍ରୋପଚାର।
ଅସ୍ତ୍ରୋପଚାର?
ଆଉ କିଛି ନାହିଁ, ଅପରେସନ। ଯୋଉ ଅଙ୍ଗଟା ଖରାପ ହବ ସେଇ ଅଙ୍ଗକୁ କାଟିକି ବାହାର କରିଦେବାକୁ ପଡ଼ିବ। ତେଣୁକରି ଡକ୍ଟର ଶରତ ରାଉତ ଓଡ଼ିଶାର କ'ଣ କହିଛନ୍ତି?
କ'ଣ କହିଛନ୍ତି?
ସେ କହିଲେ ଯେ ଯଦି କୌଣସି ଅଙ୍ଗ ଖରାପ ହବ, ତାକୁ କାଟିକି ନ ବାହାର କରି ଦିଆଯାଏ, ତାହେଲେ ଆପଣଙ୍କୁ ଜୀବନ ସାରା କେମୋ ନେଇ ବଞ୍ଚିବାକୁ ପଡ଼ିବ। ତେଣୁକରି ଆପଣ ଏବେ ଚିନ୍ତା କରନ୍ତୁ, ଜୀବନ ସାରା କେମୋ ନେଇ ବଞ୍ଚିବେ ନା ଅସ୍ତ୍ରୋପଚାର କରିକି ଅଙ୍ଗ ଗୁଡ଼ାକ ବାହାର କରିବେ?
ଏ କଥାଟା ଆଜ୍ଞା ମୁଁ ଆଗ ଟିକେ ଆମ ସୋନିଆ ମାଙ୍କ ପାଖକୁ ଯାଉଛି, ନିଜକୁ ଆତ୍ମସମୀକ୍ଷା କରିବି, ତାଙ୍କ ପାଖରୁ ବୁଝାବୁଝି କରିକି ଆସିକି ଆପଣଙ୍କୁ କହିବି ମୋର କେମୋ ନେବା ଦରକାର ନା ଅସ୍ତ୍ରୋପଚାର ହେବା ଦରକାର। ମୁଁ ଆସୁଛି ଆଜ୍ଞା, ପରେ କହିବି ବୁଝି ସୁଝି।
ହାଇରେ ପେସେଣ୍ଟ, ଏତେ ଅବସ୍ଥା ପରେ ପୁଣି ସୋନିଆ ମା।
ୱଣ୍ଡରଫୁଲ ପରଫର୍ମାନ୍ସ, ସମସ୍ତଙ୍କୁ ନିଶ୍ଚୟ ଟଚ୍ କରିଥିବା ରିସେଣ୍ଟ ଅକରେନ୍ସେସ୍ ଉପରେ ନେଇକି ବଢ଼ିଆ ପରଫର୍ମାନ୍ସ ରେଡି କରିଛନ୍ତି। ଅବଭିୟସଲି ମୁଁ ଜ୍ଞାନ ଭାଇଙ୍କ ପାଖକୁ ଯିବା ପୂର୍ବରୁ ଡକ୍ଟର ବିଶ୍ୱରଞ୍ଜନଙ୍କର ଉତ୍ତର ଚାହିଁବି, କମେଣ୍ଟ ଚାହିଁବି, କ'ଣ କହିବେ?
ନାଇଁ, ବହୁତ ବଢ଼ିଆ ଅଭିନୟ କଲେ। ଯୋଡ଼ି ନମ୍ବର 1 ଯୋଡ଼ି। ଯାହା ପବ୍ଲିକ ପରସେପସନ୍ ହେଉଛି, ଲୋକଙ୍କ ଭିତରେ ଯାହା ଆଲୋଚନା ହେଉଛି କଂଗ୍ରେସକୁ ନେଇକିରି, ସେ ତାକୁ ନିଶ୍ଚୟ ଭାବରେ ଦେଖେଇଛନ୍ତି, କିଛି ସେଥିରେ ଇଏ ନାହିଁ। କିନ୍ତୁ ସତ୍ୟ ହେଲା କିଛି ଡିଫରେଣ୍ଟ। ଏ ଯେଉଁ 5ଟି ରାଜ୍ୟର ନିର୍ବାଚନ ବିଷୟରେ ସେ କହିଲେ, 5ଟି ରାଜ୍ୟରେ ନିର୍ବାଚନରେ କଂଗ୍ରେସକୁ ବହୁତ ଭଲ ସଫଳତା ମିଳିଛି। କଂଗ୍ରେସ 32% ଭୋଟ ପାଇଥିଲା ବେଳେ ବିଜେପି ମାତ୍ର 9% ଭୋଟ ପାଇଛି। ତେଣୁ କଂଗ୍ରେସ ସେଥିପାଇଁ ଆତ୍ମସମୀକ୍ଷା, ଗୋଟିଏ କେବଳ ଆସାମରେ ଆମର ରେଜଲ୍ଟ ଆଶାନୁରୂପ ହେଇନି, ବାକି ଆମେ ଯେଉଁଠି ଯାହା ଚାହିଁଥିଲୁ ସେୟା ହେଇଛି, ଏଥିରେ କିଛି ଇଏ ନାହିଁ। କିନ୍ତୁ ଯାହା ଲୋକଙ୍କର ଆଲୋଚନା, କଂଗ୍ରେସର ଇନଡିସିପ୍ଲିନ୍ ହଉ କି ଇଏ ହଉ ବା ବିଭିନ୍ନ ଜିନିଷ, ସେ ତାକୁ ଚେଷ୍ଟା କରିଛନ୍ତି ଦେଖେଇବା ପାଇଁ ତାଙ୍କର ବଢ଼ିଆ ମାନେ best performance.
Okay, thank you so much sir. Well ଜ୍ଞାନ ଭାଇ, ସତକୁ ନେଇକି ସାର୍ଙ୍କର ଗୋଟେ ଅଲଗା ପରସେପସନ୍, ଆପଣଙ୍କର କ'ଣ ପରସେପସନ୍ ଜାଣିବା?
ଏଠି ଗୋଟେ କଥା ଉଠିଲା ଯେ ଗୋଟେ ଦଳମୁକ୍ତ ଦେଶ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, କିନ୍ତୁ ଏ ଦେଶ କେତେବେଳେ ବି ଗାନ୍ଧୀ ମୁକ୍ତ ହେଇପାରିବନି। ଅନ୍ତତଃ ମହାତ୍ମା ଗାନ୍ଧୀକୁ ଛାଡ଼ିକିରି ଏ ଦେଶର ଚିନ୍ତା କରାଯାଇପାରିବନି। ଏହା ଏକ ନିରାଟ ସତ୍ୟ।
ଆଉ ଗୋଟେ କଥା ହେଲା କି ଏ ଦେଶର ଡିଏନ୍ଏରେ କଂଗ୍ରେସ ଅଛି। କଂଗ୍ରେସ ମୁକ୍ତ ଭାରତବର୍ଷର ସ୍ୱପ୍ନ କେହି ଦେଖିପାରିବେନି। କଂଗ୍ରେସ ବେଳେବେଳେ ପାୱାରରୁ ଚାଲି ଯାଇପାରେ, କଂଗ୍ରେସ ବହୁତ ତଳକୁ ଚାଲିପାରେ, ପୁଣି ଲୋକ କଂଗ୍ରେସକୁ ଫେରାଇ ଦେବେ, ସେଥିରେ କିଛି ଇଏ ହେବନି।
Okay, thank you.
ବହୁତ ବଢ଼ିଆ। ତଳକୁ ଚାଲିଯିବାର ଆପତ୍ତି ନାହିଁ। ଯେତେବେଳେ ଡାକ୍ତର ତାଙ୍କୁ ପରୀକ୍ଷା କରୁଥିଲେ, ତଳକୁ ତଳକୁ ଦେଖି ଦେଖି ଚାଲିଥିଲେ। ଏଠି ହୃତ୍ପିଣ୍ଡ ଅଛି, ଏଠି ନାଡ଼ି ଅଛି, ଏଠି ପାକସ୍ଥଳୀ ଅଛି। ଯେଉଁ ଦଳର ସେ ସ୍କାନିଂ କରୁଛନ୍ତି, କେହି ଏଇଠି ରହିବା ପାଇଁ ଚାହାନ୍ତି ନାହିଁ, କେହି ଏଇଠି ରହିବା ପାଇଁ ଚାହାନ୍ତି ନାହିଁ, କେହି ଏଇଠି ରହିବା ପାଇଁ ଚାହାନ୍ତି ନାହିଁ। ସମସ୍ତେ ସଭାପତି, ସମସ୍ତେ ସମ୍ପାଦକ, ସମସ୍ତେ ମୁଖପାତ୍ର, ସମସ୍ତେ କେବଳ ମୁଣ୍ଡରେ ରହିବା ପାଇଁ ଚାହାନ୍ତି। ସେଇଟା ହେଉଛି ଘୋର ସମସ୍ୟା। ସବୁଠି ପରୀକ୍ଷା କରିବା ଦରକାର ନାହିଁ, ସିଧା ଏଇଠି ଧରିକି ସ୍କାନିଂ କରନ୍ତୁ, ତା ଦ୍ୱାରା ସମସ୍ତଙ୍କୁ ପାଇଯିବେ।
Thank you so much ଜ୍ଞାନ ଭାଇ। ୱେଲ୍, ସେ ସ୍କାନିଂ ପାଇଁ ଖାଲି ଏଇ ଟୋପିଟା ବାହାର କରିବାକୁ ପଡ଼ିବ ନାଇଁ? ଠିକ୍ ଅଛି, କଂଗ୍ରାଚୁଲେସନ୍ସ ଟୁ you.
ଆପଣମାନେ ଜାଣିଥିବେ, ଖବର ପାଇସାରିଥିବେ କି ରାଜ୍ୟସଭାର ତିନୋଟି ଆସନ ବର୍ତ୍ତମାନ ଖାଲି ହେଉଛି। ଆଉ ଖାଲି ହେବା ସହିତ ତିନିର କେତେ ଗୁଣ ଆଶାୟୀ ସେଇଠି ଜଗିକି ବସିଛନ୍ତି, ମାନେ ଅପେକ୍ଷା କରି ରହିଛନ୍ତି ରାଜ୍ୟସଭାକୁ ଯିବେ ବୋଲି, ତାର ଖବର ବି ଆପଣ ଜାଣିଥିବେ। ତେବେ ଏଇ ସ୍ଥାନକୁ ଯିବା ପାଇଁ କିଛି ବିଶେଷ ବ୍ୟକ୍ତିଙ୍କ ନାଁରେ ଚର୍ଚ୍ଚା ବି ଚାଲିଛି। ଆଉ ସେଇ ସବୁ ଚର୍ଚ୍ଚା ବିଷୟରେ ଟିକେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ପଲିଟିକାଲ ସର୍କସର ବୋଲଗଡ଼ ଏକ୍ସପ୍ରେସ ମାନେ ବ୍ରଜବିହାରୀ ସୁବୁଦ୍ଧି ମଞ୍ଚ ଉପରକୁ ଆସୁଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ଏନ୍ଜୟ କରିବା।
ଭୂପିନ୍ଦର ସିଂ, ବୈଷ୍ଣବ ପରିଡ଼ା, ଶହୀଦ ନଗର ପ୍ୟାରୀ, ଏ ତିନି ଜଣଙ୍କ ରାଜ୍ୟସଭାରୁ କାର୍ଯ୍ୟକାଳ ଗଲା ପୁରୀ। ଏ ତିନି ଜଣଙ୍କ ରାଜ୍ୟସଭାରୁ କାର୍ଯ୍ୟକାଳ ଗଲା ପୁରୀ। ମନ ଦୁଃଖ ହେଲା ଭାରି, ମନ ଦୁଃଖ ହେଲା ଭାରି। ଦିଲ୍ଲୀରୁ ସେମାନେ ଓଡ଼ିଶା ଫେରିଲେ ବେଡ଼ିଙ୍ଗି ପୁଟୁଳା ଧରି। ଦିଲ୍ଲୀରୁ ସେମାନେ ଓଡ଼ିଶା ଫେରିଲେ ବେଡ଼ିଙ୍ଗି ପୁଟୁଳା ଧରି। ପୁରୀ ଗଲା ସିନା ତାଙ୍କ କାର୍ଯ୍ୟକାଳ, ପୁରିଲାନି ତାଙ୍କ ଆଶା। ପୁରୀ ଗଲା ସିନା ତାଙ୍କ କାର୍ଯ୍ୟକାଳ, ପୁରିଲାନି ତାଙ୍କ ଆଶା। ଭୂପିନ୍ଦରଙ୍କର ମନରୁ ଲିଭିନି ଦିଲ୍ଲୀ ଫେରିବାର ନିଶା। ସିଏ କରୁଛନ୍ତି ବାର ଓଷା, ସିଏ କରୁଛନ୍ତି ବାର ଓଷା। ସହଜେ ତ ଖାତା ଖତିଆନ ନାହିଁ, ପ୍ୟାରୀ କ୍ୟା କରିବେ ଆଶା। ଏବେ ଆଶାୟୀ ଅଛନ୍ତି ବୈଷ୍ଣବ ପରିଡ଼ା, ତାଙ୍କ ମନ ଛନ ଛନ। ଦିଲ୍ଲୀରୁ ଆସିଲେ ଦିଲ୍ଲୀ ଫେରିଯିବେ, ବସି ଗଣୁଛନ୍ତି ଦିନ। ଯଦି ଦିଲ୍ଲୀ ଫେରିବାକୁ ମନ, ଯଦି ଦିଲ୍ଲୀ ଫେରିବାକୁ ମନ, ନାଇଁ ନାଇଁ, ନବୀନ ବାବୁଙ୍କୁ କୋଉ ହିସାବରେ ଦଉଥିଲେ ଭାଷା ଜ୍ଞାନ? ଭାଷା ଜ୍ଞାନ ଥିବା ଅଭିଜ୍ଞ ବ୍ୟକ୍ତି ରାଜ୍ୟସଭାକୁ ଗଲେ ଗୃହର ଗାରିମା ବୃଦ୍ଧି ହୁଏ ବୋଲି ଆମେ ସିନା ପଢ଼ିଥିଲେ। ଗୃହର ଗାରିମା ବୃଦ୍ଧି ହୁଏ ବୋଲି ଆମେ ସିନା ପଢ଼ିଥିଲେ। ଏବେ ଦୁଃଖ ଲାଗେ ଭାବିଦେଲେ, ହରେ ସରକାର ନିଜ ସ୍ୱାର୍ଥ ପାଇଁ ତାକୁ ଥଇଥାନ କେନ୍ଦ୍ର କଲେ। ସରକାର ନିଜ ସ୍ୱାର୍ଥ ପାଇଁ ତାକୁ ଥଇଥାନ କେନ୍ଦ୍ର କଲେ। କଲେ ଯାହାକୁ ଲୋକେ ପ୍ରତ୍ୟାଖ୍ୟାନ, କଲେ ଯାହାକୁ ଲୋକେ ପ୍ରତ୍ୟାଖ୍ୟାନ, ଦଳ ତାଙ୍କ ହାତ ଧରି ଏଇ 6 ବର୍ଷିଆ ଚାକିରି ଦଉଛି ତାଙ୍କୁ ଘରୁ ଡାକିକିରି। ଏଇ 6 ବର୍ଷିଆ ଚାକିରି ଦଉଛି ତାଙ୍କୁ ଘରୁ ଡାକିକିରି। ଏଣେ ଆଶାୟୀ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଅର୍ଥମନ୍ତ୍ରୀ ପୂର୍ବତନ। ଏଣେ ଆଶାୟୀ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଅର୍ଥମନ୍ତ୍ରୀ ପୂର୍ବତନ। ନିର୍ଦ୍ଦେଶକ ନୀଳମାଧବ ପଣ୍ଡା, ଶିଳ୍ପୀ ପୁଣି ସୁଦର୍ଶନ। ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ଆଉ ଶିଳ୍ପୀ ସୁଦର୍ଶନ। ଏଣେ ସୂର୍ଯ୍ୟପାତ୍ର ଛନ ଛନ, ଏଣେ ସୂର୍ଯ୍ୟପାତ୍ର ବି ଛନ ଛନ। କିଏ କହେ ଏନ୍ ଭାସ୍କର ରାୟଙ୍କୁ ମିଳିପାରେ ପ୍ରମୋସନ, କିଏ କହେ ଏନ୍ ଭାସ୍କର ରାୟଙ୍କୁ ମିଳିପାରେ ପ୍ରମୋସନ। ପ୍ରମୋସନ ହେଲେ ଚାକିରିଆ ଭାବେ ହବ ତାର ଗୁଡ଼େ ଲାଭ। ପ୍ରମୋସନ ହେଲେ ଚାକିରିଆ ଭାବେ ହବ ତାର ଗୁଡ଼େ ଲାଭ। ହେଲେ ବେଶୀ ଲାଭ ହବ ଯିଏ ଥରେ ରାଜ୍ୟସଭାକୁ ଯିବ। ହେଲେ ବେଶୀ ଲାଭ ହବ ଯିଏ ଥରୁଟିଏ ରାଜ୍ୟସଭାକୁ ଯିବ। ଏଇ 6 ବର୍ଷିଆ ଚାକିରି ପାଇଁ କି ସମସ୍ତେ ହେଲେଣି ଭାଇ। ହରେ ଏଇ 6 ବର୍ଷିଆ ଚାକିରି ପାଇଁ କି ସମସ୍ତେ ହେଲେଣି ଭାଇ। ମାଗଣା ଫୋନ, ମାଗଣା ବିଜୁଳି, ମେଡିସିନ କିଣା ନାହିଁ। ମାଗଣା ଫୋନ, ମାଗଣା ବିଜୁଳି, ମେଡିସିନ କିଣା ନାହିଁ। ଟ୍ରେନ, ବିମାନ କେତେ ସୁବିଧା କୁହାଯିବା କଥା ନାହିଁ। ଏତେ ସପନକୁ ରାତି କାହିଁ, ଏତେ ସପନକୁ ରାତି କାହିଁ? ହାତୀ କାହା ମୁଣ୍ଡେ କଳସ ଢାଳିବ ଏକଥା ଜାଣନ୍ତି ସାଇଁ। ଏତେ ସପନକୁ ରାତି କାହିଁ, ଏତେ ସପନକୁ ରାତି କାହିଁ, ଏତେ ସପନକୁ ରାତି କାହିଁ?
ତାଳିରେ କଞ୍ଜୁସି କାହିଁ, ଜୋରଦାର ତାଳି ହଉ ଭାଇ। ୱେଲ୍, ଆମର ଷ୍ଟାର ଜଜେସ୍ ମାନଙ୍କ ପାଖକୁ ଯିବା। ଜ୍ଞାନ ଭାଇ, କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ପ୍ରତ୍ୟକ୍ଷ ନିର୍ବାଚନ ଗୋଟେ ହୁଏ, ପରୋକ୍ଷ ନିର୍ବାଚନ ଗୋଟେ ହୁଏ। ପ୍ରତ୍ୟକ୍ଷ ନିର୍ବାଚନରେ ସିଧାସଳଖ ଜନତା ଭୋଟ ଦେଇକରି ଜଣଙ୍କୁ ଜିତାନ୍ତି ଆଉ ଜନତା କାହାକୁ କାହାକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି। ଇଏ ହେଉଛି ସୁନିର୍ବାଚିତ ପ୍ରତିନିଧିକୁ ରାଜ୍ୟସଭାକୁ ପଠାଯାଏ। ଜନତା ଯାହାକୁ ପ୍ରତ୍ୟାଖ୍ୟାନ କଲେ ସେ ସୁନିର୍ବାଚିତ କେମିତି ହେଇଯାଏ, ଏଇଟା ବୁଝି ହୁଏନି ରାଜନୀତିରେ। ରାଜ୍ୟସଭାକୁ ସୁନିର୍ବାଚିତ ପ୍ରତିନିଧିଙ୍କୁ ପଠାଯାଉ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, and point to be noted. ଦର୍ଶକ ବନ୍ଧୁ, ଧ୍ୟାନ ରଖିଥାନ୍ତୁ ଆପଣମାନେ। ଓକେ, ଡକ୍ଟର ବିଶ୍ୱରଞ୍ଜନ, କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ମୁଁ ଦୁଇଟା ପଏଣ୍ଟ କହିବି। ଗୋଟେ ତ ଜ୍ଞାନ ଭାଇ କହିଦେଲେ ରାଜ୍ୟସଭା କିଭଳି ବ୍ୟକ୍ତି ଯାଉଛନ୍ତି, କ'ଣ ହେଉଛି, ତା ପାଇଁ ସେ ଗୋଟେ ବଢ଼ିଆ ପଏଣ୍ଟ ତା ଦେହରେ ଉତ୍ଥାପନ କରିଛନ୍ତି ଏବଂ ଜ୍ଞାନ ଭାଇ ତାକୁ ଏକ୍ସପ୍ଲେନ୍ କରିଦେଲେ। ନମ୍ବର 2 ହେଲା ମୁଖ୍ୟମନ୍ତ୍ରୀଙ୍କର ହିସାବ କିତାବ ବିଷୟରେ ମଧ୍ୟ ସେ କହିଲେ, ରାଜ୍ୟସଭାର କି ହିସାବ କିତାବ କରୁଛନ୍ତି, ତାଙ୍କ ପାଖରେ ବହୁତ ବଢ଼ିଆ ଅପଡେଟ୍ ଅଛି। ଆଉ ତାଙ୍କ ବିଷୟରେ ବ୍ୟକ୍ତିଗତ ଭାବରେ କହିବି, ସେ ଜଣେ ବଢ଼ିଆ କଳାକାର ଥିଲେ। ମୁଁ ତାଙ୍କୁ ବହୁତ ଆଗରୁ ଦେଖିଛି ପଲିଟିକାଲ ସର୍କସକୁ ଆସିବା ପୂର୍ବରୁ। ସେ ଆଜିକାଲି ଆଉ ବୋଲଗଡ଼ ଏକ୍ସପ୍ରେସ୍ ହେଇକି ନାହାନ୍ତି, ସେ ବୁଲେଟ୍ ଟ୍ରେନ୍ ହେଇଗଲେଣି ବର୍ତ୍ତମାନ।
ହେଇଗଲେଣି, ଆରେ ବାह! Thank you so much for your comments and congratulations.
ଦର୍ଶକ ବନ୍ଧୁ, ଏପିସୋଡ ସରିଯାଇଛି। ଆମ ଫୁଲମାଳର ଗୋଟେ ଗୋଟେ ଫୁଲ ଆମେ ଆପଣଙ୍କ ସାମ୍ନାରେ ରଖିଦେଇଛୁ, ମାନେ ଏପିସୋଡର ସବୁ ପରଫର୍ମାନ୍ସେସ୍, ଆଣ୍ଡ ଆଶା କରୁଛୁ ଆମର ସବୁ ଫୁଲର ବାସ୍ନା ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିଥିବ। ତାହେଲେ ସେଇ ବାସ୍ନାକାରୀ ଫୁଲମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। Amazing performance, thank you so much. ନମସ୍କାର ସାର୍ ଆଣ୍ଡ ନମସ୍କାର ଜ୍ଞାନ ଭାଇ, thank you for everything. ଦର୍ଶକ ବନ୍ଧୁ, ସାରିବା ଆଜିର ଏପିସୋଡକୁ। ଆପଣଙ୍କୁ ଇଚ୍ଛା ହେଉଥିବ କି ପରଫର୍ମାନ୍ସ ପରେ ପରଫର୍ମାନ୍ସ ଚାଲୁଥାଉ, କାହିଁ ଦେଖୁଛନ୍ତି, ଆର୍ଟିଷ୍ଟ ତ ଆମର ଏତିକି ଅଛନ୍ତି ନା, ଏତିକି ପରଫର୍ମାନ୍ସ ଥିଲା। ଆପଣଙ୍କୁ ଅପେକ୍ଷା କରିବ ନେକ୍ସଟ ସଣ୍ଡେ ପାଇଁ ନା କ'ଣ? ସୋ ନେକ୍ସଟ ସଣ୍ଡେ ଆମେ ଆସିବା ରାତି 10ଟାରେ, ସମସ୍ତେ ଏକାଠି ବସିବା, ଏନ୍ଜୟ କରିବା। ଯେମିତି ଗେଷ୍ଟ ଜଜ୍ ସାର୍ କହୁଥିଲେ, ପଲିଟିକାଲ ଫୋରମରେ ଆଉ କ'ଣ କ'ଣ ଘଟିଛି ତା ବିଷୟରେ ଆଲୋଚନା କରିବା। ବଟ୍ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ପ୍ରତିଭା ସାରା ଓଡ଼ିଶାର ଜନତା, ଓଡ଼ିଶା ବାହାରର ଜନତା ଦେଖନ୍ତୁ, ତାହେଲେ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ପୁଣି ଥରେ next Sunday. Till then, take care, keep smiling, goodbye, good night.
Great Odisha Political Circus, Great Odisha Political.